ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସପ୍ତାହ ଧରି ୱେଟ୍ କରି ରହିଥିବା ଆପଣଙ୍କର favourite Sunday special show which comes on OTV at the very right time, ଯେତେବେଳେ ଆପଣ ଚାହିଁଛନ୍ତି, ଭଲ ପାଇବା ଦେଇଛନ୍ତି, ମାନେ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus କୁ। ସପ୍ତାହ ଯାକର ଏକ୍ସାଇଟମେଣ୍ଟ ଆପଣଙ୍କ ମନରେ ଭରି ରହିଛି ବୋଲି ମୁଁ ଜାଣିଛି, କିନ୍ତୁ ପ୍ରଥମେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ପୁରା ଟିମ୍ ତରଫରୁ, ଆମ ସମସ୍ତଙ୍କ ତରଫରୁ ଦଶହରା, ଆମେ ସମସ୍ତେ ଦଶହରା ମାହୋଲରେ ପ୍ରବେଶ କରିଯାଇଛେ, ତେଣୁ ଏଇ ସବୁ ଶୁଭ ଦିନ ଗୁଡ଼ିକ ପାଇଁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଆଉ very very happy Dussehra in advance. ଆଜ୍ଞା, ଶାରଦୀୟ ଦଶହରା ମାହୋଲ ଆରମ୍ଭ ହୋଇଯାଇଛି, ନବରାତ୍ରି ଆରମ୍ଭ ହୋଇଯାଇଛି, ଦାଣ୍ଡିଆ ବାଜିବା ବି ଚାରିଆଡ଼େ ଶୁଭୁଛି, ଆପଣମାନେ ଦାଣ୍ଡିଆ ଡାନ୍ସ ବି ଏନ୍ଜୟ କରୁଥିବେ। ସେଇଭଳିଆ ମାହୋଲରେ ଆପଣ ରବିବାର ରାତିରେ 10ଟାରୁ 11ଟା ଆମକୁ ଦେଇଛନ୍ତି, ସେଇଥିପାଇଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କର ଦଶହରା ସପିଂ ବି ଏକଦମ ଫିନିଶ ହେଇଯାଇଛି, ଖାଲି ୱେଟ୍ କରିଛନ୍ତି ଦଶହରା ଆସିଲେ ନୂଆ ଡ୍ରେସ୍ ପିନ୍ଧିବେ, ଏନ୍ଜୟ କରିବେ। ଆଚ୍ଛା, ଆପଣମାନେ ଭାବୁଛନ୍ତି କି ଖାଲି ଆମ ମାହୋଲରେ ଦଶହରା ଚାଲିଛି? ନା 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 ନା, ଦଶହରା ରାଜନୀତି ମାହୋଲରେ ବି ଚାଲିଛି। ସେଠି ବି ଦାଣ୍ଡିଆ ହଉଛି, କାଠି ପିଟାପିଟି ହଉଛି, ନେତାମାନେ ଖୋଜୁଛନ୍ତି ଆମେ ଆମ କାଠି କାହା ସାଙ୍ଗରେ ପିଟିବୁ, ଟିକେ ଜୋରରେ ପିଟିଲେ ଆର ପାଟି ଟିକେ କମଜୋର ହେଇଯିବ। ଏଇସବୁ ଭିତରେ ଆମେ ଉଠେଇଛୁ ଏମିତି ଆଇଟମ୍ ଯୋଉଟା ଆପଣଙ୍କର ଦଶହରାକୁ ଆହୁରି ପଲିଟିକାଲି ଏଣ୍ଟରଟେନିଂ କରିବ। So without much ado, let us start today's episode of The Great Odisha Political Circus. Start କରିବା ଆଜିର ଅଧ୍ୟାୟ। ସ୍ୱାଗତ କରିବା ଆମର କଳାକାର ବୃନ୍ଦଙ୍କୁ, ଯେଉଁମାନେ ଡିଫରେଣ୍ଟ ଭେରାଇଟିର ଆଇଟମ୍ ଆପଣଙ୍କ ପାଇଁ ରେଡି କରିଛନ୍ତି। Welcome to today's episode. ଆସନ୍ତୁ ସ୍ୱାଗତ କରିବା ଆମର ଅତିଥିଙ୍କୁ, ଓଡ଼ିଶାରେ ଜଣେ ପରିଚିତ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପୃଷ୍ଟି ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏ ଅଧ୍ୟାୟକୁ। ଦଶହରା ପାଇଁ ସାର୍ ଆପଣଙ୍କ ପରିବାରକୁ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କଣ କହିବାକୁ ଚାହିଁବେ ସାର୍?
ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛି, ଜନସଚେତନତା ସୃଷ୍ଟି କରିବାରେ, ରାଜନୈତିକ ଚେତନା ସମ୍ପ୍ରସାରିତ କରିବାରେ ଏବଂ ପରିବର୍ତ୍ତନ କରିବାରେ, ସାମାଜିକ ରାଜନୈତିକ ପରିବର୍ତ୍ତନ ଆଣିବା କ୍ଷେତ୍ରରେ ଓଟିଭିର ଏଇ ଯେଉଁ ପଲିଟିକାଲ ସର୍କସ କାର୍ଯ୍ୟକ୍ରମଟି ଅତି ଉପାଦେୟ। କିଏ ବୁଝୁ ବା ନ ବୁଝୁ, ଚେତନା ନିଶ୍ଚିତ ସମ୍ପ୍ରସାରିତ ହେଉଛି, ଲୋକେ କନସିୟସ୍ ହେଉଛନ୍ତି ଅଧିକରୁ ଅଧିକ ଏବଂ ତାର ରିଆକ୍ସନ୍, ପ୍ରତିଫଳନ ଆମେ ଯଦି ଦେଖିବାକୁ ଚାହିଁବା, ସେଟା ନିର୍ବାଚନରେ ଦେଖିବା ବା ସାମାଜିକ ଚଳଣିରେ ଦେଖିବା, ନିଶ୍ଚିନ୍ତ କିଛି ପ୍ରଭାବ ପଡ଼ୁଛି, ମୁଁ ସେଟା ସ୍ୱୀକାର କରୁଛି। ସେଥିପାଇଁ ଆପଣଙ୍କ ଅନୁଷ୍ଠାନକୁ ଏବଂ ଆପଣଙ୍କର କଳାକାରମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏଇଭଳି ସ୍ପିରିଟ୍ ବଜାୟ ରଖନ୍ତୁ ଏବଂ ସମାଜରେ ଘଟୁଥିବା ଯାବତୀୟ ଘଟଣା, ବିଶେଷ କରି ରାଜନୈତିକ କଥାବସ୍ତୁ ଉପରେ ତାକୁ ଯେମିତି ବ୍ୟଙ୍ଗ ବିଦ୍ରୂପ ଭାବରେ ଦେଖାଇବା କଥା, କେବଳ ଏଇଠି ନୁହେଁ, ତାଙ୍କ ଗାଁରେ, ତାଙ୍କ ପରିବେଶ ଭିତରେ ବି ଏମିତି ଚଲେଇଲେ ଅଧିକ ଶୀଘ୍ର ଆମେ ତ୍ୱରାନ୍ୱିତ ହେବ ଓଡ଼ିଶାର ପରିବର୍ତ୍ତନଟା।
ବହୁତ ବଢ଼ିଆ କଥା କହିଲେ sir, thank you, thank you so much. ଯିବା ଆମର ଫର୍ଷ୍ଟ ପରଫର୍ମାନ୍ସ ଆଡ଼କୁ। ଆଜ୍ଞା, ଆମକୁ ମିଳିଛନ୍ତି ଗୋଟେ ନୂଆ ଭୋଟର, ନୂଆ ନୂଆ ତାଙ୍କୁ 18 ବର୍ଷ ପୁରିଛି। ଝିଅମାନଙ୍କୁ 18 ବର୍ଷ ପୁରିଲେ ଆଗରୁ ଯେମିତି ଭାବୁଥିଲେ କି ବାହାଘର ହବ, ଏବେ କିନ୍ତୁ ସିନାରିଓ ଚେଞ୍ଜ। 18 ବର୍ଷ ପୂର୍ବରୁ ଭୋଟର ତାଲିକାରେ ନାଁ ବାହାରିଛି, ଭୋଟ ଦେବା ପାଇଁ ଆମ କ୍ୟାଣ୍ଡିଡେଟ୍ ରେଡି ଅଛନ୍ତି। କିନ୍ତୁ ବାପା କିଛି ପରାମର୍ଶ ଦେବେ କି ନାହିଁ, କ'ଣ କ'ଣ ଅଧିକାର ରହିଛି ଜଣେ ଭୋଟର ହିସାବରେ, ବାପ ପୁଅ କଥାବାର୍ତ୍ତା ହେଉଛନ୍ତି। ସୋ ଆସନ୍ତୁ ମଞ୍ଚ ଉପରକୁ ଡାକି ଆଣିବା, କଥାବାର୍ତ୍ତା ଡାଇରେକ୍ଟ ଶୁଣିବା। ପ୍ଲିଜ welcome ବାପା ଦେବୁ ବ୍ରହ୍ମା ଆଉ ନୂଆ ନୂଆ voter Debabrata together on the stage.
ଇଏ ଇଏ ବୁଲା ବାବୁ, ବୁଲା ବାବୁ, ଶୁଣୁଛ ନା? କୁଆଡ଼େ ଚାଲିଗଲ ବା? ଇଏ ବୁଲା, ବୁଲା, ବୁଲା ବାବୁ, ଜଲ୍ଦି ଆସ। ବୁଲା ଆମର ମଣିଷ ହେଇଗଲା। ନହେଲେ ବୁଲା ତୁ ଅଛୁ କି? ମୁଁ ତ ଟିକେ ଖାଠେଇ ପକାଏ, କୁଣ୍ଢେଇ ପକାଏ, ତୋ ଟିକେ ଗେଲ କରିଦେବି।
କଣ ହେଇଛି ବାପା?
ଆ ବାପା, ତୁ ଟିକେ ଗେଲ କରିଦେବି।
କଣ ହେଇଛି କଣ ବାପା?
ତୁ ମଣିଷ ହେଇଗଲୁ, ତୁ ମଣିଷ ହେଇଗଲୁ।
କଣ ହେଇଛି? ତମେ ଏମିତି ନାଚି ଯାଉଛ କଣ ଏ ଖୁସିର? ମତେ ତ ଡାଉଟ ହଉଛି ତମ ଉପରେ।
ନାଇଁ ନାଇଁ, ଡାଉଟ୍ କରିବାରେ କିଛି ନାହିଁ ରେ।
ହଁ,
ତୋର ନାଁ ବାଳା କଟିଗଲା, ତୁ ସାବାଳକ ହେଇଗଲୁ। ହଁ ହଁ ହଁ।
କଣ ତମେ ଏତେ ଆଉ ଅଳଙ୍କାର ଲଗାଉନି, ମତେ ଖୋଲା ଖୋଲା କୁହ ଯେ କଣ ହେଇଛି।
ଆଜିଠୁ ଭୋଟର ଲିଷ୍ଟରେ ତୋ ନାଁ ଚଢିଗଲା, ତୁ ଭୋଟ ଦେବାର ଅଧିକାର ପାଇଗଲୁ।
ଏଇଥିରେ ଖୁସି ହବାର କଣ ଅଛି ଯେ ଯେମିତି ବାଟିଏ ଖଣ୍ଡେ ସମ୍ପତ୍ତି ଆମର ବଢିଗଲା, ତମେ ଯେମିତି ଖୁସି ହଉଛ, ବୁଝିଲ ବାପା?
ଇଏ ତୁ ଜମା ବୁଝୁନାହୁଁ କିରେ। ମୋ ଘରକୁ ଗୋଟେ ଭୋଟ ଆଇଲା, ମୁଁ ଖୁସି ହେବିନି? ମୋର ପୁରା ତାପରେ ସବୁ ବଢିଯିବ। ଦି ଚାରିଟା ଗାଁର ଲୋକ କହିବେ, ଏ ଯାହା ହଉ ଗୌରା ପ୍ରଧାନଙ୍କର 6 ଖଣ୍ଡ ଭୋଟ, ମୋ ଛାତି ଫୁଲିଯିବ।
ଏଇଥିରେ ତ ଆମର 14 ପୁରୁଷ ଉଦ୍ଧାର ହେଇଯିବ ଆଉ।
ଏ ତେରିକି ତୁ ଜମା ବୁଝୁନୁ ରେ। ଇଲେକ୍ସନଟା ମୁଣ୍ଡ ଉପରେ, କୁଜି ନେତାଠୁ ବଡ଼ ବଡ଼ ନେତା ସବୁ ଆମ ଘରକୁ ଧାଡ଼ି ବାନ୍ଧିବେ 6 ଖଣ୍ଡ ଭୋଟ କଥା ଶୁଣି ଦେଇକିରି।
ହଁ ହଁ, ଆଚ୍ଛା ଆଚ୍ଛା
ଏ ମୁଁ ଧନ୍ୟ ହେଇଯିବି ରେ, ମୋର ସବୁ ବଢ଼ିଯିବ।
ଆଚ୍ଛା, ତମର ତ ବାପା ବଢିଯିବ, ହେଲେ ମୁଁ ପାଇବି କଣ? ମୁଁ କଣ ପାଇବି?
କିରେ, ସମସ୍ତେ ଯାହା ପାଉଛନ୍ତି ତୁ ପାଇବୁ, ବଡ଼ କଥାଟେ କ'ଣ?
କଣ ପାଇବି?
ଇଲେକ୍ସନ ଟାଇମଟା ମୁଣ୍ଡ ଉପରେ ଆସୁଛି, ସେଇ ସମୟରେ ପଇସା ପତ୍ର ତ ଆସିବ, ଆଉ ଓଷ ପାଣି ଚାଲିବ, ଡେଲି ଫିଷ୍ଟ ହବ, ଆଉ ଇଏ ମୋଟରସାଇକେଲ ସ୍କୁଟର ୟା ଦେହରେ ସବୁ ତେଲ 200-400 ଟଙ୍କା ଲେଖେ ପକେଇବ, ୟା ମଉଜ ଚାଲିବ।
ହଁ ହଁ ହଁ,
ତୁ ପାଇବୁ କ'ଣ?
ଏସବୁ ଚାଲିବ।
ହଁ,
ଆଉ ଇଲେକ୍ସନ ପରେ
ଇଲେକ୍ସନ ପରେ ଇଏ ଆମ ସରକାର ତ ଜିତିବ ନା। ଆମ ସରକାର ଜିତିଲେ କିଛି ନାହିଁ, ପ୍ରସେସନ ଯିବ, ତୋର ମୋର ହାତ ଧରା ଧରିକି ନାଚିବା, ବିଭିନ୍ନ ମୁଦ୍ରାରେ ନାଚିବା, ବିଭିନ୍ନ ଡିଜାଇନରେ ନାଚିବା। ଆଉ କ'ଣ?
ବନ୍ଦ କର ସେସବୁ।
ଆଜ୍ଞା
ବିଭିନ୍ନ ମୁଦ୍ରାରେ ନାଚିବା ବାପ ପୁଅ ଇଏ କରୁଛନ୍ତି।
ଆଜ୍ଞା ଆଜ୍ଞା,
ଆଚ୍ଛା ବାପା, ତମେ ତ ଏବେ କହୁଥିଲ ଯେ ମୋତେ କ'ଣ ଗୋଟେ ଅଧିକାର ମିଳିଛି।
ହଁ
ଆଚ୍ଛା, ମୋର ସେ ଯେଉଁ ଅଧିକାର ମିଳିଛି, ସେ ଅଧିକାରର କର୍ତ୍ତବ୍ୟ କ'ଣ ନେତାଙ୍କ ପଛରେ ମଦ ମାଂସ ଖାଇକି ତାଙ୍କ ପ୍ରଚାର କରିବା, ନେତାଙ୍କ ଜିନ୍ଦାବାଦ ପକେଇବା, ଏଇଟା କ'ଣ ମୋ ସାବାଳକ ହେବାର ଅଧିକାର?
ଆଜ୍ଞା ଆଜ୍ଞା। ତାହେଲେ ତୁ କ'ଣ କହୁଛୁ ଯେ ଏବେ କ'ଣ କହୁଛୁ ତୁ?
ମୋର କହିବା କଥା ହେଲା, ଯଦି ମୁଁ ସାବାଳକ ହେଲି ତାହେଲେ ମୋ ପାଇଁ ଯାହା ଯାହା ଦରକାର ତମ ନବୀନ ସରକାର ଦେଇପାରିବେ?
ହଁ ହଁ, ନବୀନ ସରକାର ଆଉ କ'ଣ ଦେଇନାହାନ୍ତି ଯେ ତମକୁ? ମା ପେଟରୁ ଶ୍ମଶାନ ପର୍ଯ୍ୟନ୍ତ ତ ସବୁ ଦଉଛନ୍ତି ସିଏ। ତୁ ମନ ଊଣା କରନା, ମନ ଊଣା କରନା, ଦେଖିବୁ ଆଗକୁ ତୁ ଯୋଉଟା ଭାବିନଥିବୁ, ଯୋଉଟା ମାଗିନଥିବୁ, ତତେ ତା ପୂର୍ବରୁ ନବୀନ ବାବୁ ଦେଇଦେବେ। ତୁ ଦେଖୁନୁ ମୁଁ କେମିତି ପାଇଛି ସବୁ, ଛତା, ଜୋତା, ଭତ୍ତା, ଆଉ ଟଙ୍କିକିଆ ଚାଉଳ। ମୁଁ ତୋ ବାପା ହିସାବରେ ପାଇଛି କି ନାହିଁ ଦେଖ।
ଯାହା ଯାହା ବି ପାଇଛ ତମେ ପାଇଛ, ହେଲେ ମୁଁ କ'ଣ ପାଇଛି?
ତୁ ମୋ ଭଳିଆ ଗୋଟେ ବାପା ପାଇଛୁ।
ବାহ, ତମ ଭଳିଆ ବାପା ଆଉ ଏଭଳି ସରକାର ଥିଲେ ତ ଆମ ଜୀବନ ଧନ୍ୟ ହେଇଯିବ ଆଉ ଓଡ଼ିଶା ବି ସ୍ୱର୍ଗ ହେଇଯିବ, ବୁଝିଲ?
ହେ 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 ହେ, ଶୁଣୁ ଶୁଣୁ, ସରକାରଙ୍କୁ ଜମା କମେଣ୍ଟ ମାରିବୁନି କହୁଛି। ନବୀନ ବାବୁଙ୍କ ନାଁରେ ତୁ ପଦେ କହିବୁ ଜାଣି ତମ ଘର ଭିତରେ ମହାଭାରତ କରିଦେବି। ହଁ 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 ହଁ
ମହାଭାରତ କରିଦେବି। ପଇସା ଦେଇପାରିଲନି ଯେ ଅଧାରୁ ମୋ ପାଠପଢ଼ା ବନ୍ଦ ହେଲା। କଲେଜ ଫିସ୍ ବାରମ୍ବାର ମାଗିଲା ପରେ ବି ତମେ କିଛି ଶୁଣିଲନି। ଏଇଟା କ'ଣ ମୋ ସାବାଳକ ପଣିଆର ଅଧିକାର?
ଆଜ୍ଞା
ମୋ ଭଳି ଯୁବକମାନଙ୍କର କ'ଣ ଏଇଟା ଅଧିକାର?
ଇଏ ସେ କଲେଜ ବାଲା ଅଧିକା ପଇସା ମାଗିଲା ବୋଲି ସେଇଥିପାଇଁ କ'ଣ ସରକାର ଦାୟୀ?
ନା, ସେଥିପାଇଁ ସରକାର ଦାୟୀ ନୁହେଁ, କିନ୍ତୁ ଇଲେକ୍ସନ ବେଳେ ମଦ ମାଂସ ବାଣ୍ଟିବା, ଟୋକାମାନଙ୍କୁ ମତୁଆଲା କରି ତାଙ୍କ ପଛରେ ଦୌଡ଼ିବା, ଏଇଟା ହେଉଛି ଅଧିକାର ନେତା ମନ୍ତ୍ରୀମାନଙ୍କର, ନାଇଁ?
କି କଥା କହୁଛୁ ମ? ଆଉ ତୁ
ବୁଝିଲ ବାପା, ସେତକ ପଇସା ଯଦି ଆମ ଭଳି ଯୁବକମାନଙ୍କୁ, ଆମ ଭଳି ଛାତ୍ରମାନଙ୍କୁ ସେମାନେ ପାଠ ପଢ଼ିବା ପାଇଁ ଦେଇଥାନ୍ତେ, ତାହେଲେ ମୋତେ କେବେ ଅଧାରୁ ପାଠ ପଢ଼ିବା ଛାଡ଼ିବାକୁ ପଡ଼ିନଥାନ୍ତା ବାପା, ବୁଝିଲ?
ହଁ ହଁ ହଁ, ତୁ ଭାରି ବୁଦ୍ଧିଆଟେ। ଆଉ ତମକୁ ଦେଇଥାନ୍ତେ ପାଠ ପଢ଼ିବାକୁ ପଇସା, ଆଉ ଇଲେକ୍ସନ ବେଳେ ବ୍ୟାନର ପୋଷ୍ଟର ମାରିବାକୁ କ'ଣ ମାଧିଆ ଯାଇଥାନ୍ତା? କି କଥା କହୁଛୁ?
ମାଧିଆ ଯାଇଥାନ୍ତା। ଆଉ ଏଇ ନେତାଙ୍କ ବ୍ୟାନର ପୋଷ୍ଟର ମାରିବା, ଏଇଟା ହେଉଛି ମୋର ଅଧିକାର, ମୋର କର୍ତ୍ତବ୍ୟ। କ'ଣ ନା ମୁଁ ସାବାଳକ ହେଇଗଲି ବାପା, 5 ଖଣ୍ଡ ଗାଁରେ ବୁଲି ବୁଲି କହିଲେଣି, ବୁଝିଲ?
ଏ ତୁ ପାଇନୁ, ତୁ ପାଇନୁ, ତୁ ପାଇନୁ କିରେ?
କ'ଣ ପାଇଛି ମୁଁ?
ପିଲାଦିନେ ତୁ ପାଇନୁ? ସ୍କୁଲକୁ ଯିବାକୁ ପ୍ୟାଣ୍ଟ ସାର୍ଟ ସବୁ ପାଇଥିଲୁ, କଲେଜ ଗଲୁ, ସାଇକେଲ ପାଇଲୁ, ନବୀନ ବାବୁ ଦେଇଥିଲେ, ପାଇନୁ? କ'ଣ କହୁଛୁ? ପାଇନୁ?
ଆଉ ବେଶୀ କୁହନି ବାପା।
ହଁ,
ମୋ ଭଳି ଛାତ୍ର ସ୍କୁଲ ଯିବା ପାଇଁ ବାପା ଖଣ୍ଡେ ପ୍ୟାଣ୍ଟ ସାର୍ଟ ଯୋଗେଇ ଦେଇପାରିବନି ଯେ ସରକାର ଦେଲେ ପିନ୍ଧିକି ମୁଁ ସ୍କୁଲ ଯିବି, ବୁଝିଲ?
ସାଇକେଲ କଥା କହୁନୁ।
ଆଉ ହଁ, ସାଇକେଲ ଯେଉଁ ଖଣ୍ଡେ ମିଳିଥିଲା ସେଇଥିରେ ଟାୟାର ଟ୍ୟୁବ୍ ପକେଇ ପାରିଲିନି ବୋଲି କଡ଼ରେ ପଡ଼ିଛି ଆଜି ପର୍ଯ୍ୟନ୍ତ।
ହଁ
ନା ତମେ ନା ସରକାର କିଏ ପଇସା ଦଉଛନ୍ତି ଟାୟାର ଟ୍ୟୁବ୍ ପକେଇବାକୁ?
ଆଜ୍ଞା,
ବୁଝିଲ ବାପା, ମୁଁ ଯଦି ଅଧିକାର ପାଇଛି ତମ ହିସାବରେ ତମେ ଖୁସି ହଉଛ, ତାହେଲେ ମୋର ଯାହା ଦରକାର ମୋତେ ସରକାର ଦେଇପାରିବେ? ମୋତେ ଖଣ୍ଡେ ଚାକିରି ଦେଇପାରିବେ ସରକାର?
ଇଏ ବାବା,
ମୋ ଯୋଗ୍ୟତା ଅନୁଯାୟୀ ମୁଁ ଖଣ୍ଡେ ଚାକିରି ପାଇପାରିବି? ଏଇଟା ତମେ ମୋତେ କହିପାରିବ ନା ତମ ସରକାର ଗ୍ୟାରେଣ୍ଟି ଦେଇପାରିବେ?
ଚାକିରି ଅଛି ନା? ଅଛି ଅଛି। ମୁଁ ଆମ ଏମଏଲଏଙ୍କୁ କହିକିରି ବିଜୁ ଯୁବ ବାହିନୀରେ ତତେ ଭର୍ତ୍ତି କରିଦେବି। ଆଉ ତୋର ଯୋଉ ଯୋଗ୍ୟତା, ସେଭଳିଆ ବଢିଆ ଜିନିଷଟା ଆଉ କୋଉ ଜିନିଷ ତୁ ପାଇପାରିବୁନି। ସେଇ ଯୋଗ୍ୟତା ତୋର ଅଛି ଏଠି ପାଇବାକୁ।
ବିଜୁ ଯୁବ ବାହିନୀରେ ବେକାର ହେଇ ବୁଲିବା ଏଇଟା ହେଉଛି ମୋ ସାବାଳକ ପଣିଆ। ଦରକାର ନାହିଁ ବାପା ମୋର ବିଜୁ ଯୁବ ବାହିନୀରେ ସାମିଲ ହେବା, ମୋତେ ଦରକାର ଚାକିରି।
ଇଏ ସମସ୍ତେ ତ ଚାକିରି କରିବ, ତାହେଲେ ବେପାର କରିବ କିଏ? ଚାଷ କରିବ କିଏ?
ହଁ, ବେପାର କରିବ କିଏ, ଚାଷ କିଏ କରିବ? ତମେ ବର୍ଷେ ତଳେ ଚାଷ କରିନଥିଲ କି ଆମର ସେ 2 ଏକର, ହେଲେ ପାଇଲ କ'ଣ?
ଟଙ୍କିକିଆ ଚାଉଳ ତ ଆମକୁ ମିଳୁଛି, ତୁ ତ ଖାଉଛୁ। ପୁଣି ସରକାର ଆଉ ଗୋଟେ ଯୋଜନା କରିଛନ୍ତି ଏବେ ଜାଣିଛୁଟି, ବିଜୁ ଖାଦ୍ୟ ସୁରକ୍ଷା ଯୋଜନା। ପୁଣି ଗୁଡ଼ାଏ ଲୋକଙ୍କୁ ଟଙ୍କିକିଆ ଚାଉଳ ମିଳିବ। ଏତେ ଚାଉଳ ମିଳିବ ଯେ ଆମେ ଖାଇକିରି ଚଢ଼େଇ ଗାଈ ଗୋରୁ ସମସ୍ତେ ଖାଇପାରିବେ।
ହଁ, ଚକଡ଼ା ପୋକକୁ ସିନା ବିଲରେ ମାରିଲେ କ'ଣ ଧାନ ବିଲ ଭୋଟ ଦବ ନା ଧାନ ଭୋଟ ଦବ? ତମମାନଙ୍କୁ ସିନା ମାଗଣା ଚାଉଳ ଦେଲେ ତମମାନେ ଭୋଟ ଦବ, ସରକାର ଭୋଟ ପାଇବେ, ଏଇଆ ନା?
ହଁ, 18 ବର୍ଷ ହେଇଗଲା ବିରୋଧୀମାନେ ଏମିତି କହି କହିକିରି ଆଉ ଉଧେଇ ପାରୁନାହାନ୍ତି। ତୁ ପାଟି ଚୁପ୍ କର, ନହେଲେ ତୁ ବି ଆଉ ଉଧେଇ ପାରିବୁନି ରେ। ମନେ ରଖିଥା।
ମୁଁ ପାଟି କରୁନି ବାପା, ମୁଁ କହୁଛି ତମକୁ, ତମେ ତମ ସରକାରକୁ କୁହ ଚାଷୀକୁ ମାଗଣା ବିହନ, ମାଗଣା ସାର ଦିଅନ୍ତୁ, ଜମିକୁ ପାଣି ମାଗଣା ଦିଅନ୍ତୁ, ବିଜୁଳି ମାଗଣା ଦିଅନ୍ତୁ। ଦେଲେ ଟଙ୍କିକିଆ ଚାଉଳ ଆଉ ବାଣ୍ଟିବା ଆବଶ୍ୟକ ନାହିଁ ବାପା। ଲୋକ ଚାଷ କରିବେ ଆଉ ନିଜ ପେଟ ନିଜେ ପୋଷି ପାରିବେ, ବୁଝିଲ?
ବହୁ ଜ୍ଞାନୀଟେ ରେ ତୁ, ଜ୍ଞାନ ଖୁନ୍ଦି ହେଇଛି ତୋଠି। ଏଇଟା କେଡ଼େ କେଡ଼େ ବାବୁ ମନ୍ତ୍ରୀ ସବୁ ବସିକି ଏକଥା ଚିନ୍ତା କରୁଛନ୍ତି, ତୁ ତାଙ୍କୁ ବୁଦ୍ଧି ବତେଇବୁ ନାଇଁ?
ମୁଁ ବୁଦ୍ଧି ଦଉନି ବାପା, ମୁଁ ମୋର ଅଧିକାର ମାଗୁଛି। ମୋ ଭଳି ଯୁବକକୁ ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷା ଆଉ ଭଲ ଗମନାଗମନ ଦରକାର।
ହଁ, କିରେ ଗମନାଗମନ ତ ଦେଖୁଥିବୁ ଚାରିଆଡ଼େ ଚିକଣ ରାସ୍ତା, ଗୋଡ଼ ନାଗିଲେ ଖସି ଯାଉଛି। ଆଉ ଯୋଉ ସ୍ୱାସ୍ଥ୍ୟ କଥା କହିଲୁ, ଏବେ ଏବେ ପୁରା ନବୀନ ବାବୁ ଗୋଟେ ବିଶାଳ କାୟା ଯୋଜନା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ହଁ, ସେ ଯୋଜନା ମୋତେ ଆଉ ଦେଖାଉନି। ଆମ ପାଖ ଡାକ୍ତରଖାନାର ଅବସ୍ଥା କ'ଣ? 1.5 ବର୍ଷ ହେଲା ଡାକ୍ତର ନାହାନ୍ତି, ନର୍ସ କମ୍ପାଉଣ୍ଡର ସେଠି ଟ୍ରିଟମେଣ୍ଟ କରୁଛନ୍ତି, ଟର୍ଚ୍ଚ ଲାଇଟ୍ରେ ଅପରେସନ୍ ହେଉଛି, ଖଟିଆରେ ରୋଗୀ ବୁହା ହେଇକି ଆସୁଛି ହସ୍ପିଟାଲ। ଏଗୁଡ଼ିକ କ'ଣ ଦେଖାଯାଉନି?
ହେ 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 ହେ, ଇଏ ଭିତରେ ତୁ ମୋ ଭାଡ଼ି ଛାଡ଼ିକିରି ଆଉ କୋଉ ବିରୋଧୀଙ୍କ ଭାଡ଼ିକି ପଳେଇଥିଲୁ କିରେ? ତତେ କୋଉ ବିଜେପି ବାଲା କି ଆଉ କୋଉ କଂଗ୍ରେସ ବାଲା କିଏ କ'ଣ ବତେଇ ଦେଇଥିଲେ କିରେ? ତୁ କ'ଣ ଇଆଡ଼ୁ ସିଆଡ଼ୁ ମତେ ବତଉଛୁ ତୁ? ମନ୍ତ୍ର ଫୁଙ୍କି ଦେଇଛନ୍ତି ବୋଧେ ତୋ କାନରେ କିଏ? ଆଉ
ମୋତେ କୋଉ ବିରୋଧୀ ବୁଦ୍ଧି ଦେଇନାହାନ୍ତି ବାପା, କି ମୋ କାନରେ କେହି ମନ୍ତ୍ର ଫୁଙ୍କିନି। ମୁଁ ସାବାଳକ ହେଲା ପରେ ମୋ ବିବେକ ମୋତେ ବାରମ୍ବାର ପଚାରୁଛି ମୋର ଅଧିକାର କ'ଣ? ମୋ ଭଳି ଯୁବକମାନେ ବେକାର ହେଇ ବୁଲିବେ, ଏଇଟା କ'ଣ ଆମ ଅଧିକାର? ବିଜୁ ଯୁବ ବାହିନୀ ଭଳି ରାଜନୈତିକ ସଂଗଠନର ସଭ୍ୟ ହେବା, ଏଇଟା କ'ଣ ଆମର ଅଧିକାର? ନିଜ ପେଟ ପୋଷି ନପାରି ବାହାର ରାଜ୍ୟକୁ ଯିବା, ଏଇଟା କ'ଣ ମୋର ଅଧିକାର?
ଚୁପ୍ ରହିବା ହଉଛି ତୋର ଅଧିକାର।
ବହୁତ ଇମ୍ପୋର୍ଟାଣ୍ଟ ପରଫର୍ମାନ୍ସ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ପଚାରିଛନ୍ତି ଦେବେନ୍ଦ୍ର ସାର୍। କ'ଣ ତାଙ୍କର ଅଧିକାର? ଆରେ ବାପରେ, standing ovation. Thank you so much sir. କ'ଣ କହିବାକୁ ଚାହିଁବେ?
ବଙ୍ଗଳାର ଗୋଟେ କଥା ଅଛି, ପାଇଆ ପରେର ଧନ ହରିଆ କରେ ସଂକୀର୍ତ୍ତନ।
ଆଜ୍ଞା, ହୁଁ,
ଇଏ ଆମର କେନ୍ଦ୍ର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆମମାନଙ୍କର ପଇସାରେ ହିଁ ହରି ଖୋଳୁଛନ୍ତି ତାଙ୍କର ବିଜ୍ଞାପନ। ସେ ବିଜୁ ସ୍ୱାସ୍ଥ୍ୟ ହେଉ, ବିଜୁ କୃଷକ ହେଉ, ଯାହା ଯାହା ଯୋଜନା କରୁଛନ୍ତି ଆମକୁ ଭୂତେଇବା ପାଇଁ। ପ୍ରକୃତରେ ସମସ୍ତେ ନିଜ ବିବେକକୁ ପଚାରିବା ଦରକାର, ଆମେ ଭୋଟ କାହାକୁ ଦେବୁ, ସରକାର ଆମ ପାଇଁ କ'ଣ କରୁଛନ୍ତି।
ହଁ
ଏ ପ୍ରଶ୍ନ ନେତାଙ୍କ ଭାଷଣଠୁ ଅଧିକ ହେବା ଦରକାର। ନେତା ଯେଉଁ ଘଣ୍ଟା ଘଣ୍ଟା ଭାଷଣ ଦେଉଛନ୍ତି ଆମକୁ, ଇଲେକ୍ସନ ସମୟରେ ହେଉ, ଟିଭିରେ ହେଉ, ମିଡ଼ିଆରେ ହେଉ ବା ଏଠି ବିଧାନସଭାରେ ହେଉ, ତାଠୁ ଅଧିକ ପ୍ରଶ୍ନ ଭୋଟର ଯେଉଁଦିନ ପଚାରିବେ, ଗଣତନ୍ତ୍ର ସେଦିନ ସୁଦୃଢ଼ ହେବ, ଦେଶ ସେଦିନ ଶକ୍ତିଶାଳୀ ହେବ, ଦେଶବାସୀ ଶକ୍ତିଶାଳୀ ହେବେ।
ଆଜ୍ଞା,
ସରକାର ଦୁର୍ବଳ ରହିବା ଦରକାର, ଲୋକେ ଶକ୍ତିଶାଳୀ ହେବା ଦରକାର।
ଆରେ
ଏଇ ମେସେଜ ଏଇ ଅଭିନୟରେ ଯାଇଛି। କଳାକାର ଦୁଇ ଜଣଙ୍କୁ ମୋର ଭୂମି ପ୍ରଣାମ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଣ୍ଡ ଆପଣ ଦୁଇ ଜଣଙ୍କୁ ମଧ୍ୟ ଆଉ ଥରେ ଧନ୍ୟବାଦ। Thank you. Bikram ଆଉ ବେତାଳ, କେତେ ଚାଲାକ ଥିଲା ସେଇ ବେତାଳ। ସେଇ ରାଜାଙ୍କୁ କେମିତି ସେ ପ୍ରଶ୍ନ ପଚାରେ, ରାତି ଅଧରେ ରାଜା ଚାଲିକି ଗଲାବେଳେ ହଠାତ୍ ତାଙ୍କ କାନ୍ଧରେ ଝୁଲି ପଡ଼େ ଆଉ ଏମିତି ଭାବରେ ଉତ୍ତର ଦେବାକୁ କୁହେ ଯେ ରାଜା ଉତ୍ତର ଦେଲା ପରେ ବି ତାକୁ ରାଜା ନେଇପାରନ୍ତିନି ଆଉ ବେତାଳ ଫୁର୍ କରିକି ଉଡ଼ିକି ପଳାଏ, ପୁଣି ତା ପରଦିନ ଆଉ ଥରେ ଆସେ। ଠିକ୍ ସେମିତି ଗୋଟେ କନସେପ୍ଟ ଆମେ ଆପଣଙ୍କ ପାଇଁ ଆଜି ପ୍ଲାନ୍ କରିଛୁ। ଆମେ ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟଙ୍କୁ, ଏବଂ ସେମାନେ ବିକ୍ରମ ଆଉ ବେତାଳ ସାଜିକି ଆପଣଙ୍କ ଆଗରେ କ'ଣ ରାଜନୈତିକ ଘଟଣାବଳୀ ରଖୁଛନ୍ତି ଆସନ୍ତୁ ଦେଖିବା। Please welcome the two talented artist together on the stage.
Hey Rajan, ନିର୍ଜନ ରାତିର ନୀରବତା ଭଙ୍ଗ କରିବା ପାଇଁ କିଛି କୁହ ରାଜନ, ଶ୍ରମ ଲାଘବ ହବ। କଣ ଚୁପ୍ ରହିଲ ଯେ? ତାହେଲେ ମୁଁ କହୁଛି ଶୁଣ। ବର୍ତ୍ତମାନ ରାଜ୍ୟରେ ରାଜନୀତି ଜୋର ଧରିଛି। କାରଣ କଣ ଜାଣିଛ? 2019 ପାଖେଇ ଆସୁଛି। ଗରିବୀ ଆଉ ବେକାରୀ ବଢୁଥିବା ସତ୍ତ୍ୱେ ସରକାରୀ ଦଳବାଲା ଦାବି କରୁଛନ୍ତି 18 ବର୍ଷ ଶାସନ କାଳରେ ସେ ଓଡ଼ିଶାକୁ ସୁଶାସନ ଦେଇପାରିଛନ୍ତି। ଆଉ ବିରୋଧୀ ଦଳବାଲା କହୁଛନ୍ତି ଏ ସରକାର ହେଉଛି ଦୁର୍ନୀତିଗ୍ରସ୍ତ ସରକାର, ଏ ସରକାର ନ ହଟିବା ଯାଏ ଏ ରାଜ୍ୟର ମଙ୍ଗଳ ଅସମ୍ଭବ, କେବଳ ବିରୋଧୀ ଦଳ ସରକାରକୁ ଆସିଲେ ସୁଶାସନ ଦେଇପାରିବ। ବର୍ତ୍ତମାନ ଓଡ଼ିଶାର ଜନତା କୋଉ ଦଳକୁ ଭୋଟ ଦେବେ କନଫ୍ୟୁଜ ଅଛନ୍ତି। ହେ ରାଜନ ବିକ୍ରମ, ତମେ ତ ରାଜନୀତିରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଛ, ତମେ କୁହ 2019ରେ କୋଉ ଦଳ ଶାସନକୁ ଆସିଲେ ଓଡ଼ିଶାର ଉପଯୁକ୍ତ ଉନ୍ନତି ସାଧିତ ହବ? ରାଜନ, ମୋ ପ୍ରଶ୍ନର ଉତ୍ତର ଜାଣି ଯଦି ତମେ ଚୁପ୍ ରୁହ ତାହେଲେ ତମ ଶିର ହେବ ସ୍କନ୍ଦୁଚ୍ୟୁତ।
ତମେ ସବୁ ଜାଣିଛ ବେତାଳ, ହେଲେ ମୋ ପାଖରୁ ମୁକ୍ତି ପାଇବା ପାଇଁ ତମେ ମୋ ତୁଣ୍ଡ ଖୋଲିବାକୁ ବାଧ୍ୟ କରୁଛ।
ଏବେ ତ ତମେ ତୁଣ୍ଡ ଖୋଲି ଶବ୍ଦ ଉଚ୍ଚାରଣ କରିସାରିଲନି ରାଜନ। ଏବେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଲେ ମୁଁ ତମ ସହିତ ଯିବି, ଯଦି ଉତ୍ତର ଭୁଲ ଦିଅ ମୁଁ ପୁନର୍ବାର ସେଇ ବୃକ୍ଷ ଡାଳକୁ ଫେରିଯିବି। ରାଜନ, ଜଲ୍ଦି ମୋ ପ୍ରଶ୍ନର ଉତ୍ତର ଦିଅ।
ତେବେ ଶୁଣ କହୁଛି ବେତାଳ, ଉନ୍ନତି ଆଉ ପ୍ରଗତି ନାଁରେ ଆଜିକାର ନେତାମାନେ ଜନତାମାନଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି, କିନ୍ତୁ ପ୍ରକୃତରେ ଉନ୍ନତି ଆଉ ବିକାଶ କଥା ସେମାନେ ଚିନ୍ତା କରୁନାହାନ୍ତି।
କୁହ। ହଁ,
ଯୋଉ ଦଳ ଯେତେବେଳେ ଶାସନରେ ରହୁଛି, ସେ ପ୍ରଥମେ ତା ଦଳର ଉନ୍ନତି ଆଉ ତା ଦଳୀୟ ନେତାମାନଙ୍କର ଉନ୍ନତି କଥା ଚିନ୍ତା କରୁଛି। ହେଲେ ଜନତା ଯୋଉ ଗରିବକୁ ସେଇ ଗରିବ। ତେଣୁ କୌଣସି ଦଳ ନୁହେଁ, କୌଣସି ଦଳ ନୁହେଁ ବେତାଳ, ଆଗାମୀ ନିର୍ବାଚନରେ ଜନତାମାନେ କେବଳ ପ୍ରାର୍ଥୀ ଦେଖି ଭୋଟ ଦେବା ଉଚିତ।
ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ବଢ଼ିଲା ଗ୍ୟାସ ଦର, ମହଙ୍ଗା ମାଡ଼ରେ ସାଧାରଣ ଲୋକ ହଉଛନ୍ତି ହରବର। ହେ ରାଜନ, ବଜାର ଦର ବର୍ତ୍ତମାନ ଆକାଶ ଛୁଆଁ ହେଲାଣି। ବଜାର ଦରର ତତଲା ତାୱାରେ ଜନସାଧାରଣ ବର୍ତ୍ତମାନ ଭାଜି ହେଉଛନ୍ତି। ଦିନ ଯାକର ରୋଜଗାର ଖର୍ଚ୍ଚକୁ ନିଅଣ୍ଟ ହେଉଛି। ବଜାର ଦରକୁ ନେଇ ରାଜନୀତି ଜୋରଦାର ଚାଲିଛି, ହେଲେ ବଜାର ଦର ନିୟନ୍ତ୍ରଣ ହେବାର ନାଁ ନଉନି। କୁହ ରାଜନ, ଏ ବଜାର ଦର ଆକାଶ ଛୁଆଁ ହଉଛି କେମିତି, ଆଉ ଏ ବଜାର ଦର କମିବ କେବେ?
ଏ ବେତାଳ, ବଜାର ଦର କମିବାର ସମ୍ଭାବନା ଜମାରୁ ଦେଖାଯାଉନି।
ହଁ,
କାରଣ କଳା ବଜାରୀ ଆଉ ଡିଲର ମାନେ ମିଶି ବଜାର ଦରକୁ ନିଜ ଅଧୀନରେ ରଖିଛନ୍ତି। ନା ଏଠି ସରକାର କୌଣସି ପଦକ୍ଷେପ ନେଉଛି, ନା ପ୍ରଶାସନ କୌଣସି ପଦକ୍ଷେପ ନେଉଛି।
ମୁଁ ଜାଣିଛି ବିରୋଧୀ ଦଳମାନେ ସରକାର ବିରୁଦ୍ଧରେ ଆନ୍ଦୋଳନ କରନ୍ତି, ସର୍ବସାଧାରଣ ମାନେ ବି ସରକାର ବିରୁଦ୍ଧରେ ଆନ୍ଦୋଳନ କରନ୍ତି।
ହଁ,
ହେଲେ ଏବେ ମୁଁ ଦେଖୁଛି ଏଠି ବର୍ତ୍ତମାନ ସମସ୍ତେ ଆନ୍ଦୋଳନ ମୁଡରେ ଅଛନ୍ତି। ବିଜେପି ଆନ୍ଦୋଳନ କରୁଛି, ବିଜେଡି ଆନ୍ଦୋଳନ କରୁଛି, କଂଗ୍ରେସ ବି ଆନ୍ଦୋଳନ କରୁଛି। ଏମାନେ ସବୁ କାହା ପାଇଁ ଆନ୍ଦୋଳନ କରୁଛନ୍ତି ରାଜନ?
ସବୁ ସେଇ ଜନତା ଜନାର୍ଦ୍ଦନଙ୍କ ପାଇଁ ବେତାଳ।
ହଁ, କିନ୍ତୁ ଏଇ ଆନ୍ଦୋଳନ ପାଇଁ ସବୁଠୁ ଜନତା ମାନେ ହିଁ ବେଶୀ ହଇରାଣରେ ପଡ଼ନ୍ତି। ଆଜି କଂଗ୍ରେସ ବାଲା ଆନ୍ଦୋଳନ କଲେ ବଜାର ବନ୍ଦ, କାଲି ବିଜେପି ବାଲା ଆନ୍ଦୋଳନ କଲେ ବଜାର ବନ୍ଦ, କାଲି ବିଜେଡି ବାଲା ଆନ୍ଦୋଳନ କଲେ ବଜାର ବନ୍ଦ। ଏଇ ବଜାର ବନ୍ଦ ବଜାର ବନ୍ଦ ଭିତରେ ଜନସାଧାରଣ ମାନେ ନାହିଁ ନଥିବା ହଇରାଣ ଭୋଗ କରନ୍ତି। ତାହେଲେ ତମେ କୁହ, ଏ ଆନ୍ଦୋଳନ ଜନତାମାନଙ୍କ ସପକ୍ଷରେ କେମିତି ହଉଛି?
ଏ ବେତାଳ, ଆନ୍ଦୋଳନ ହେବା ପୂର୍ବରୁ ସବୁ ରାଜନୈତିକ ଦଳମାନେ କହନ୍ତି ଆମେ ଜନତାଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରୁଛୁ, କିନ୍ତୁ ଆନ୍ଦୋଳନ ସମୟରେ ଜନସାଧାରଣଙ୍କର ଯୋଉ ଅସୁବିଧା ହେଉଛି, ଯଦି ଏ ରାଜନୈତିକ ଦଳମାନେ ତା ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଯାହା ପାଇଁ ଆନ୍ଦୋଳନ ସେଇମାନେ କେବେ ବି ହଇରାଣ ହୁଅନ୍ତି ନାହିଁ।
ହଁ ରାଜନ, ନାରୀ ହେଉଛି ଜନନୀ, ଜାୟା, ଭଗିନୀ। ନାରୀ ହେଉଛି ଶକ୍ତି ରୂପା, ନାରୀ ହେଉଛି ଅଗ୍ରପୂଜା। ହେଲେ ମୁଁ ଏ କ'ଣ ଦେଖୁଛି ରାଜନ, ନାରୀମାନେ ବର୍ତ୍ତମାନ ସବୁଠାରୁ ଅଧିକ ନିର୍ଯାତନାର ଶିକାର ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି।
ଆରେ ଅମିତ ଶାହ ଏବେ ଓଡ଼ିଶା ଆସିଥିଲେ, କହିଲେ ନାରୀ ହିଂସାରେ ସବୁଠୁ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। କିନ୍ତୁ ଠିକ ସେଇଦିନ ବିଜେଡି ନେତାମାନେ କହିଲେ ଯୋଉ ରାଜ୍ୟରେ ସବୁ ବିଜେପି ଶାସନ କରୁଛି ସେଇ ରାଜ୍ୟରେ ନାରୀମାନେ ଅସୁରକ୍ଷିତ। ବିଜେପି ଶାସିତ ରାଜ୍ୟ ତୁଳନାରେ ଆମ ଓଡ଼ିଶା ନାରୀମାନଙ୍କୁ ଯଥେଷ୍ଟ ସୁରକ୍ଷିତ ରଖିଛି।
ରାଜନ, ଇତିଶ୍ରୀ ବେବିନା ଆଉ କୁନ୍ଦୁଲି ପୀଡ଼ିତାର ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼େ ରାଜ୍ୟରେ ନାରୀମାନେ କେତେ ସୁରକ୍ଷିତ। ୟୁପିରେ ବିଜେପି ବିଧାୟକଙ୍କ ଦ୍ୱାରା ଦୁଷ୍କର୍ମ ଆଉ ଦିଲ୍ଲୀରେ ନିର୍ଭୟା ଘଟଣାକୁ ଅନୁଧ୍ୟାନ କଲେ ଜଣାଯାଏ ଏମାନେ କୋଉ ଭଳିଆ ନାରୀକୁ ସମ୍ମାନ ଦଉଛନ୍ତି।
ଏ ବେତାଳ, ଯୋଉ ଦିନ ପର୍ଯ୍ୟନ୍ତ ରାଜନୈତିକ ଦଳ ଏବଂ ସାଧାରଣ ଜନତାଙ୍କର ମାନସିକତାରେ ପରିବର୍ତ୍ତନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମ ଦେଶରେ ନାରୀ ଏମିତି ଅସୁରକ୍ଷିତ ରହିବେ।
ରାଜନ, ନାରୀକୁ ସୁରକ୍ଷା ଦେବା ପୁରୁଷର ଧର୍ମ, ପୁରୁଷର କର୍ତ୍ତବ୍ୟ। ସେଥିପାଇଁ ପୁରୁଷ ଆଉ ନାରୀ ବିବାହ ପରି ଏକ ସାମାଜିକ ବନ୍ଧନରେ ବାନ୍ଧି ହୁଅନ୍ତି। କିନ୍ତୁ ରାଜନ, ସୁପ୍ରିମକୋର୍ଟ ଏବେ ରାୟ କ'ଣ ଦେଇଛନ୍ତି ଜାଣିଛ? ସ୍ତ୍ରୀର ମାଲିକ ସ୍ୱାମୀ ନୁହଁ। ତାହେଲେ ତୁମେ କୁହ ରାଜନ, ସ୍ତ୍ରୀର ପ୍ରକୃତ ମାଲିକ କିଏ?
ଏ ବେତାଳ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ମାଲିକ ଚାକର ଶବ୍ଦ ଆଦୌ ଶୋଭନୀୟ ନୁହେଁ। ତମେ ବରଂ ସ୍ୱାମୀକୁ ସ୍ତ୍ରୀର ଅଭିଭାବକ ବା ତାର ସୁରକ୍ଷା କବଚ ବୋଲି କହିପାର।
ହେ ରାଜନ, ମୋ ପ୍ରଶ୍ନର ତମେ ଯୋଉ ଉତ୍ତର ଦେଲ ସେଥିରେ ନା ସାପ ମଲା ନା ବାଡ଼ି ଭାଙ୍ଗିଲା। ମୋ ପ୍ରଶ୍ନର ସଠିକ ଉତ୍ତର ମୁଁ ତୁମଠାରୁ ପାଇଲି ନାହିଁ। ଆଉ ତୁମେ ମୋତେ ଯୋଉଠିକି ନେଇଯିବାକୁ ଚାହୁଁଛ ସେ ସମାଜକୁ ମୁଁ ଯିବାକୁ ଚାହୁଁନି ରାଜନ। ସେଠି ହତ୍ୟା ଅଛି, ଲୁଣ୍ଠନ ଅଛି, ଶୋଷଣ ଅଛି ଆଉ ଦୁଷ୍କର୍ମ ଅଛି। ମୁଁ ସେ ସମାଜକୁ ଯିବିନି, ଆଦୌ ଯିବିନି ରାଜନ। ମୁଁ ପୁନର୍ବାର ଫେରି ଯାଉଛି ସେଇ ବୃକ୍ଷକୁ ଯେଉଁଠୁ ମୁଁ ଆସିଥିଲି। ଯାଉଛି ରାଜନ, ଯାଉଛି, ଯାଉଛି।
ୱାଓ, ସୁପର। ମୁଁ ତ ଓଟିଭି କୁ, ଆମ ଶୋ କୁ ଧନ୍ୟବାଦ ଦେବି ଯେ ମତେ ଲାଇଭରେ ବିକ୍ରମ ଆଉ ବେତାଳଙ୍କର ଦର୍ଶନ ମିଳିଲା। ଗୋଟେ ଜୋରଦାର ତାଳି। ଆଣ୍ଡ ସଚି ବାବୁ, ଅଜୟ ବାବୁ, ମତେ ଏକଦମ ବହୁତ ଭଲ ଲାଗିଲା। ଲାଷ୍ଟକୁ ଯୋଉ ଉଡ଼ିକି ପଳେଇଲେ ବେତାଳ, ମୋ ଫେଭରେଟ, ଲାଇଭ ଦେଖିଲି ଆଜି। ଦେବେନ୍ଦ୍ର ସାର୍, ଆପଣ କ'ଣ କହିବେ? ବହୁତ କ୍ୱେଶ୍ଚନ୍ସ ପଚାରିଛନ୍ତି, ବହୁତ ରିଲେଟିଭ ଇମ୍ପୋର୍ଟାଣ୍ଟ, କ'ଣ କହିବେ ଆପଣ?
ଆମ ରାଜନୀତି କେମିତି ଚାଲିଛି ସେ ସମ୍ପର୍କରେ ଅତି ପ୍ରାସଙ୍ଗିକ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଉପସ୍ଥାପନା କଲେ ସଚିକାନ୍ତ ଏବଂ ଅଜୟ।
ହଁ, ଏକଦମ।
ଯେଉଁ ଆନ୍ଦୋଳନ କଥା କହୁଥିଲେ, ମୁଁ ସେ କଥା ଭାବୁଥିଲି, ଏ ରାଜନେତାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେମାନେ ପ୍ରକୃତରେ ନିଜ ପାଇଁ ଆନ୍ଦୋଳନ କରୁଛନ୍ତି। ଦୁଃଖର କଥା, ଜନତା ସେଥିରେ ଉଦ୍ବେଳିତ ହେବା କଥା। ଜନସାଧାରଣ ଯେଉଁଦିନ ଏଇସବୁ ପ୍ରଶ୍ନ ଉପରେ ନିଜେ ଉଦ୍ବେଳିତ ହେବେ, ନିଜେ ଆନ୍ଦୋଳନ କରିବେ, ତାହେଲେ ଯାଇକି ଏ ସଂସ୍କୃତି ବଦଳିବ। ଆପଣମାନଙ୍କର କଳାକାରମାନେ ଏଇ ପ୍ରସଙ୍ଗକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
Thank you so much, Rajiv. Congress ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଗୋଟିଏ ପ୍ରସ୍ତୁତ କରିଛି ଆଉ ତାକୁ ପଠେଇଛି ସିଇସି କୁ। ସୋ ତାଲିକାରେ ଯୋଉ ପ୍ରାର୍ଥୀମାନଙ୍କର ନାଁ ଅଛି ସେମାନେ କେତେ ଖୁସି ଆଉ ବାକିମାନେ ଯୋଉମାନେ ବଳିଗଲେ ତାଙ୍କର ଆମେ କିଛି ରିଆକ୍ସନ ପାଇପାରିବା କି? ଏଇ ସବୁ କ୍ୱେଶ୍ଚିନ୍ ମୋ ମନରେ ବି ଅଛି ଯେତିକି ଆପଣଙ୍କ ମନରେ ଅଛି। ତେଣୁ ଆମେ ଆଉ ଡେରି ନ କରି ଆମ ଆର୍ଟିଷ୍ଟକୁ ଡାକିଦେବା। Please welcome on the stage ଡେଙ୍ଗୁରା ବାଲା ରବୀନ୍ଦ୍ର ରାଉତ ଆଣ୍ଡ ସାଧାରଣ ଜନତା Bolgarh express Braja Bihari Subudhi. Enjoy the performance.
ଶୁଣ ଶୁଣ ଶୁଣ, ଓଡ଼ିଶାର ଜନସାଧାରଣ, ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଗୁଆ ପ୍ରାର୍ଥୀ ତାଲିକା ସ୍ଥିର କରିଛନ୍ତି।
କିରେ, ଆମ ଦୁଆରେ କିଏ କିଏ ଗୋଟେ ଟିଣ ଖଡ଼ ଖଡ଼ କଲା? ହଇରେ, ଡେଙ୍ଗୁରା ବାଲା।
ହଁ,
ଏ ଡେଙ୍ଗୁରା ବାଲା, କାହିଁ ଦୁଆରେ କରୁଛ ହାଲା? ତମେ କଣ ଭାବୁଛ ଭାଇ ଆମେ ସମସ୍ତେ କାଲା? ଆରେ ଆମେ କଣ କାଲା? ଆମ ଦୁଆରେ କଣ ପାଇଁ ଏତେ ବଡ଼ କରୁଛ ହାଲା?
ଆଏ ହାଲା ନୁହଁ, ଗୋଟେ ବଡ଼ ଖବର ଆସିଗଲା।
କଣ ପୋଖରୀ ନିଲାମ ହେଇଗଲା?
ନା ନା, ସେ କଥା ନୁହଁ,
ଆଉ କଣ ଚାଉଳ ବଟା ହଉଛି ନା କଳାକାର ଭତ୍ତା ଦିଆ ହଉଛି?
ସେ କଥା ବି ନୁହଁ, ଟିକଟ ଦିଆହଉଛି।
ଆରେ ଟିକଟ?
ହଁ,
କିରା ଯାତ୍ରା ଟିକଟ ନା ଲଟେରୀ ଟିକଟ କି ଫିଲ୍ମ ଟିକଟ?
ସେ କଥା ନୁହଁ, ପାର୍ଟି ଟିକଟ।
Party ticket?
ହଁ,
କିରେ, ଇଏ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପାର୍ଟି ନା ତାମିଲ ପାର୍ଟି?
ନା ନା, ସେ କଥା ନୁହଁ, ମାଷ୍ଟର କ୍ୟାଣ୍ଟିନ ପାର୍ଟି ଟିକଟ।
ଓହୋ, ମାଷ୍ଟର କ୍ୟାଣ୍ଟିନ ଛକରେ ମାଷ୍ଟର ମାନେ ଯୋଉ ହୋ ହାଲା କରୁଥିଲେ, ସେଇଥିପାଇଁ ସରକାର ଯୋଉ ଗୋଟେ ଘୋଷଣା କରିଛନ୍ତି, ବୋଧେ ସେଇ ଖୁସିରେ ଡେଙ୍ଗୁରା ବାଲାକୁ ପଠେଇଛନ୍ତି।
ଆ ନାଇଁ ହେ, ସେ କଥା ନୁହଁ ମଉସା।
ଆଉ କୋଉ କଥା?
ଆ ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ପାର୍ଟି ବର୍ତ୍ତମାନ ଆଗୁଆ ନିର୍ବାଚନ ତାଲିକା ପ୍ରସ୍ତୁତି ଶେଷ କରିଦେଇଛି।
ଓ ଗଲା ଆଉ, ସେଇଥର ତ ଓଡ଼ିଶାର ଦୁଃଖ ଗଲା ଆଉ।
ଉଠିବ କଂଗ୍ରେସ, ହସିବ ଓଡ଼ିଶା।
ହଁ, ଓଡ଼ିଶା ହସିବ।
ହଁ ହଁ,
ଏ କଂଗ୍ରେସ ଦଳ ଯୋଉ କାର୍ଯ୍ୟକଳାପ କରୁଛି, ଆଉ ଆପେ ଆପେ ପୁରା ଓଡ଼ିଶାବାସୀ ହସୁଛନ୍ତି।
ଆଏ ତମେ ଜାଣିନ ବୋଧେ। ଆଉ ନିରଞ୍ଜନ ଆଉ ପୁରା ଦଣ୍ଟା ସଭାପତି ହେଇଛନ୍ତି।
ଏ ନିରଞ୍ଜନ ବାବୁ ସିନା ଏବେ ଦାୟିତ୍ୱ ନେଲେ, ତା ପୂର୍ବରୁ ଜୁଆଇଁ ପୁଅ ଦାୟିତ୍ୱ ନେଉଥିଲେ।
ହଁ,
ଶ୍ୱଶୁର ତାଳି ମାରିକି ଏମିତି ଲୋକଙ୍କୁ ହସେଇଲେ ଯେ ହସି ହସି ପୁରା ବହୁ ନେତା ଦଳ ଛାଡ଼ିକି ଅନ୍ୟ ଦଳକୁ ପଳେଇଲେ, ଖୁସିରେ, ଖାଲି ଖୁସିରେ।
ଆଉ କେହି ଯିବେନି, ଏଣିକି ସମସ୍ତେ ଟିକଟ ପାଇବେ, ସମସ୍ତେ ଦଳରେ ରହିବେ।
ହଁ, ଦଳରେ ରହିବେ।
ହଁ ହଁ,
ଏ ଦଳରେ ବର୍ତ୍ତମାନ 16 ବିଧାୟକ ଅଛନ୍ତି, ଆଗକୁ ଇଲେକ୍ସନ ଅଛି। ଏ 16 ଜଣ ରହୁଛନ୍ତି କିଏ, 6 ଜଣ ରହୁଛନ୍ତି କିଏ କହିବ?
ଆଏ ସେମିତି ହବନି, ସମସ୍ତେ ରହିବେ, ସମସ୍ତେ ବିଧାୟକ ଟିକଟ ପାଇବେ।
ହଁ,
ଏକଥା ନିରଞ୍ଜନ ବାବୁ ଆଗରୁ ଘୋଷଣା କରିଦେଇଛନ୍ତି।
ତାଲିକାଟା ଟିକେ ପଢିଦେଲ।
ଝାରସୁଗୁଡ଼ାରୁ ନବକିଶୋର ଦାସ, ସୁନ୍ଦରଗଡ଼ରୁ ଯୋଗେଶ ସିଂହ, ଡାବୁଗାଁରୁ ଭୁଜବଳ ମାଝୀ, ଆଠଗଡ଼ରୁ ଉମାବଲ୍ଲଭ ରଥ।
ଉମା ବଲ୍ଲଭ ରଥ।
ହଁ,
ହରେ, ଯାହାଙ୍କର ପୁରୀରେ ପାଇଲାନି ହାତ ଗୋଡ଼, ସିଏ ଯାଇକି ଲଢ଼ିବେ ଆଠଗଡ଼। ଭଲ ଭଲ, ଆଉ ତାଲିକା ଆଗକୁ ପଢ।
ଆ ଭଣ୍ଡାରୀ ପୋଖରୀରୁ ଅନନ୍ତ ସେଠୀ, ଲକ୍ଷ୍ମୀପୁର କୈଳାସ କୁଲେସିକା, କୋଟପାଡ଼ ଚନ୍ଦ୍ରଶେଖର ମାଝୀ, ଆଉ ଜଗତସିଂହପୁରରୁ ଆମର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ।
ହଁ ହଁ, ଚିରଞ୍ଜୀବୀ ବିଶ୍ୱାଳ।
ହଁ,
ହରେ, ଜଗତସିଂହପୁରରେ ଦାମ ବିଷ୍ଣୁଙ୍କର ଯୋଉ ବାଦିପାଲା ଚାଲିଛି, ବିଶ୍ୱାଳ ବାବୁ କଣ ସେଠି ମୃଦଙ୍ଗ ବାଡ଼େଇବେ? ହଉ, ଆଗକୁ ମାଡ଼ି ଚାଲ।
ଗୁଣପୁରରୁ ପୁରୁଷୋତ୍ତମ ଗମାଙ୍ଗ, ଭୁବନେଶ୍ୱର ଏକାମ୍ର ରଶ୍ମି ମହାପାତ୍ର, ଭୁବନେଶ୍ୱର ମଧ୍ୟ ମାନସ ଚୌଧୁରୀ, ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ, PCC ସଭାପତି ପୂର୍ବତନ।
ପୂର୍ବତନ, ଆଗକୁ ତାଙ୍କର ନିର୍ବାଚନ ଜଣା ପଡ଼ିବ।
ହଁ ହଁ,
ଆଗକୁ ଯେତେବେଳେ ଇଲେକ୍ସନ, ଇଏ କେମିତି କରିଛନ୍ତି ସତ୍ୟବାଦୀରେ ସଂଗଠନ ଜଣା ପଡ଼ିବ।
କଣ ପ୍ରସାଦ ବାବୁଙ୍କ ସଂଗଠନ କମ?
ହଁ, ଆଗକୁ ପଢି ଚାଲ ଧନ।
ହଁ, ସଂଗଠନ। ସୋନପୁରରୁ ହେଉଛନ୍ତି ଅଶୋକ ପୂଜାରୀ, ଆଳିରୁ ଦେବେନ୍ଦ୍ରନାଥ ଶର୍ମା, ଆଉ ପାରାଦୀପରୁ ବାପି ସର୍ଖେଲ, ଆ ନିମାପଡ଼ାରୁ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି।
ହଁ, ଭଲ ହବ। ଆଉ କଣ କହୁଛ, ବିଶ୍ୱରଞ୍ଜନ ନିମାପଡ଼ାରୁ ଲଢ଼ିବେ? ଧନ୍ୟ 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 ବିଶ୍ୱରଞ୍ଜନ, ନିମାପଡ଼ାରୁ ଲଢ଼ିବେ ସନ। ଗୁଜୁରାଟ ଆଉ କେବେ ଯିବେ ସେଠି କରିବାକୁ ସଂଗଠନ, ସେଠି କରିବାକୁ ସଂଗଠନ। ଆରେ ସେଠି ଗଢ଼ିବେ ସଂଗଠନ, ଏଠି ଲଢ଼ିବେ ନିର୍ବାଚନ। ହଁ, ତାଙ୍କର କି ବ୍ରେନ!
ଆଏ ସେ ରାହୁଲ ଗାନ୍ଧୀଙ୍କ ପାଖ ଲୋକ, ଯୋଉଠୁ ଚାହିଁବେ ସେଇଠୁ ଲଢ଼ିଯିବେ, ଜାଣିଛୁ ନା ନାଇଁ?
ଭଲ ନା ଆଉ, ସେଟା ଆମେ ବି ଖୁସିର କଥା।
ହଁ, ଆ ତମେ ଆହୁରି ବି ଜାଣିନ, ତଳସରାରୁ ପ୍ରଫୁଲ୍ଲ କୁମାର ମାଝୀ, ଛେଣ୍ଡିପଦା ସସ୍ମିତା ବେହେରା ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, ଆଉ ବାକି ରହିଲା ସୁକିନ୍ଦାରୁ ଶରତ ରାଉତ।
ହଁ ହଁ, ବୁଦ୍ଧି ବହୁତ। ହଁ ସାରେ, ସୁକିନ୍ଦାରୁ ଲଢ଼ିବେ କିପରି? ସେ ପରା ବାହାର ରାଜ୍ୟରେ ପ୍ରଭାରୀ।
ନଗଦକୁ ଏବେ ହେଇଛନ୍ତି କଥା।
ଆଉ ଟିକେ ପଢ ଚିଠାରେ, ଏତିକି ନା ଆଉ କିଏ ଅଛନ୍ତି?
ଆହୁରି ଅଛି। ରେଢ଼ାଖୋଲ ଆସଫ ଅଲି ଖାଁ, ସାଲେପୁର ପ୍ରକାଶ ଚନ୍ଦ୍ର ବେହେରା, ଆନନ୍ଦପୁର ଜୟଦେବ ଜେନା, ଜୟପୁରରୁ ତାରା ପ୍ରସାଦ ବାହିନୀପତି।
ହଁ,
ହେ
ବାହିନୀପତି। କୃଷ୍ଣ ସଗରିଆଙ୍କ ସାଙ୍ଗରେ ତାଙ୍କର ଯୋଉ ଭଳିଆ ଚାଲିଛି ପ୍ରୀତି, କିଏ କହିବ ଆଗକୁ କଣ ହବ ଦଳର ସ୍ଥିତି?
କଣ ଦଳର ସ୍ଥିତି ରହିବନି? ଆଏ ସେଠି ଉଡ଼ି ଉଡ଼ି ଆସିବେ ତାରା ବାବୁ, ତମେ ଜାଣିନ କିଛି।
ଉଡ଼ିବେ କି ପଡ଼ିବେ, ତମେ ଆଗ ଚିଠା ପଢ।
କଟକ ବାରବାଟୀରୁ ମହମ୍ମଦ ମୋକିମି, ଟିଟିଲାଗଡ଼ରୁ ସୁରେନ୍ଦ୍ର ସିଂ ଭୋଇ, ବରଗଡ଼ରୁ ସାଧୁ ନେପାକ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା।
ହଁ ବାବା, ଏତେ ଲୋକଙ୍କ ନାଁ ପଢି ପଢି ପାଟି ପଡିଗଲାଣି ଲୋକଟାର।
ଆ 34ଟା ଜାଗାରେ କହି କହି ଆଇଛି।
କଣ ଲାଷ୍ଟରେ କୋଉ ନାଁଟା ପଢିଲ?
ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ଲଢ଼ିବେ ଏଥର।
କେନ୍ଦ୍ରାପଡ଼ାରୁ। ଦେଖ କେନ୍ଦ୍ରାପଡ଼ାରେ ଗଣେଶ୍ୱର ସାରେ, ଦେଖ କେନ୍ଦ୍ରାପଡ଼ାରେ ଗଣେଶ୍ୱର ସାରେ, ଦେଖ କେନ୍ଦ୍ରାପଡ଼ାରେ କଂଗ୍ରେସ ଦଳରୁ ଟିକଟ ପାଇକି, କଂଗ୍ରେସ ଦଳରୁ ଟିକଟ ପାଇକି ସେ ତ ଲଢ଼େଇ କରିବେ ଶହେ ଶହେରେ। ଦେଖ କେନ୍ଦ୍ରାପଡ଼ାରେ ଗଣେଶ୍ୱର ସାରେ, ଦେଖ କେନ୍ଦ୍ରାପଡ଼ାରେ ଗଣେଶ୍ୱର ସାରେ, ଦେଖ କେନ୍ଦ୍ରାପଡ଼ାରେ। ହରେ ଗଣେଶ୍ୱର ସାରେ ବୋଧେ ଖେଳ କରିବେ ଶହେ ଶହେରେ। ଆଉ
ଖାଲି ଗଣେଶ୍ୱର ବେହେରା ସାରେ ନୁହନ୍ତି, ସାରା ଓଡ଼ିଶାରେ କଂଗ୍ରେସ ଦଳ 100 100ରେ ଖେଳ କରିବ 19ରେ। ତମେ ଦେଖିବ କେମିତି ବହି ଜମିବ। ଖାଲି ତାଲିକାଟା AICC କି ଯିବ, ଅନୁମୋଦନ ହେଇକି ଆସିବ, ତାପରେ ତ ବହି ଜମିବ।
ବହି କେମିତି ଜମିବ ଆଗକୁ ଠିକ ଜଣା ପଡ଼ିବ।
ବାह, ବହୁତ ବଢିଆ। ଦେବେନ୍ଦ୍ର ସାର୍, ଆପଣ କଣ କହିବେ ଏଇ ଲିଷ୍ଟ ଉପରେ? ଆପଣ କେତେ ଏକ୍ସପେକ୍ଟେଡ ଥିଲା ଏଇ ଲିଷ୍ଟ?
ଲିଷ୍ଟଟା ହ୍ୱାଟ୍ସଆପ୍ ଫେସବୁକ୍ରେ ବୁଲୁଛି। ନିରଞ୍ଜନ ବାବୁ କହୁଛନ୍ତି, ତାଙ୍କ ପ୍ରଦେଶ କଂଗ୍ରେସ ମୁଖ୍ୟ କହୁଛନ୍ତି ଆମେ ତାଲିକା ଦେଇନୁ, କିନ୍ତୁ ତାଲିକା ପ୍ରକାଶ ପାଇସାରିଲାଣି।
ଆଚ୍ଛା ଆଜ୍ଞା,
ପ୍ରାସଙ୍ଗିକ କଥା, ଯେମିତି ଡେଙ୍ଗୁରା ବାଡ଼େଇ କହିଲେ, ସିଏ ଡେଙ୍ଗୁରା ନ ବାଡ଼େଇଲେ ବି ପ୍ରଦେଶ କଂଗ୍ରେସ କମିଟି ଡେଙ୍ଗୁରା ବାଜି ସାରିଲାଣି ରାଜ୍ୟରେ କିଏ କିଏ ଟିକଟ ପାଇବେ।
ହୁଁ, ହଁ,
କିନ୍ତୁ କଥା ହେଉଛି ଟିକଟ ଏତେ ଶୀଘ୍ର କାହିଁ ଫାଇନାଲ କଲେ ବା ଚୂଡ଼ାନ୍ତ କଲେ? ଚୂଡ଼ାନ୍ତ ହେଇନି, ଚୂଡ଼ାନ୍ତ ଦିଲ୍ଲୀରୁ ହେବ, କିନ୍ତୁ ଏଠି ଗୋଟେ ନାଁ ଦେଇଦେଲା ଯେ ଦଳକୁ ଏକଜୁଟ କରିବା ପାଇଁ ଆମର ଏଇ ମାନେ ପ୍ରାର୍ଥୀ।
ହୁଁ, ହଁ,
ପ୍ରସ୍ତୁତି ଏମିତି ହୁଏ ନାହିଁ, ପ୍ରସ୍ତୁତି ହୁଏ ଗାଁରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀମାନଙ୍କର ଯେଉଁ ନାଁ ଘୋଷଣା କଲେ ରବୀନ୍ଦ୍ର, ସେମାନେ ଯଦି ତାଙ୍କ ଗାଁରେ ସଂଗଠନ କରୁଥିବେ କିଆଣି ଜିତିବେ, ନହେଲେ ନାହିଁ। ଭଗବାନ କରନ୍ତୁ ତାଙ୍କ ଦଳ ଉଠୁ ଏବଂ ଏଇ ଯେଉଁ 44 ଜଣଙ୍କର ତାଲିକା ପଡ଼ିଲେ ଜିତନ୍ତୁ, ରାଜ୍ୟରେ କିଛି ପରିବର୍ତ୍ତନ ଅନ୍ତତଃ ଆସୁ, ନହେଲେ ନାହିଁ।
ଆଜ୍ଞା, ହଁ।
ବଢ଼ିଆ ବଢ଼ିଆ କବିତା ମାଧ୍ୟମରେ, ଡେଙ୍ଗୁରା ମାଧ୍ୟମରେ ଭଲ କଥା ଜଣାଇଛନ୍ତି।
All right,
କଂଗ୍ରେସ ଦଳକୁ ସମସ୍ତ ଶୁଭେଚ୍ଛା।
thank you sir for the word, thank you. ଆଜ୍ଞା, ପୂର୍ବତନ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଚପରକୁ ସିଜ୍ କରାଯାଇଛି। ଚପର ସିଜ୍ କରିବା ପାଇଁ ହଠାତ୍ ଆବଶ୍ୟକତା କାହିଁକି ପଡ଼ିଲା, କାହିଁକି କରାଗଲା? ଆପଣଙ୍କ ମନରେ ଏଇ ପ୍ରଶ୍ନ ବହୁତ ଥର ଉଙ୍କି ମାରୁଥିବ, କିନ୍ତୁ କ୍ଲିୟର କଟ୍ ଆନ୍ସର ଆମେ ଏବେ ଯାଏଁ ପାଇନୁ। ତେଣୁ ଆମେ ଭାବିଲୁ ୟା ଉପରେ ବି ଗୋଟେ ପରଫର୍ମାନ୍ସ ହେଇଯାଉ। ସେଥିପାଇଁ ଆମେ ଡାକିଛୁ ବୈଜୟନ୍ତ ବାବୁଙ୍କର ଜଣେ କର୍ମୀଙ୍କୁ ଆଉ ଜଣେ ଏକ୍ଜିଷ୍ଟିଂ ବିଜେଡି କର୍ମୀଙ୍କୁ। ମତେ ଲାଗୁଛି ମାହୋଲଟା ଏକଦମ ଇଣ୍ଟରେଷ୍ଟିଂ ହେଇଯିବ ଯେତେବେଳେ ଏଇ ଦୁଇ ଜଣ କଥା ହେବେ। ଦେଖିବା ସେମାନେ କ'ଣ କଥା ହେଉଛନ୍ତି। ପ୍ଲିଜ welcome BJD କର୍ମୀ ପ୍ରଦୀପ and Baijayant ବାବୁଙ୍କର କର୍ମୀ Artatrana Mishra together on the stage.
BJD ଦଳକୁ ଟକ୍କର ଦବାକୁ କଷାକଷି ହବ ବଳ। ପାରାଦୀପ ଷଣ୍ଢ ଅଣ୍ଟା ଭିଡ଼ିଛନ୍ତି, କରିବେ ସେ ନୂଆ ଦଳ। ଦିଶିଲାଣି ଜଳ ଜଳ, ଦିଶିଲାଣି ଜଳ ଜଳ, ପଣ୍ଡା ବାବୁ ଆଉ ଦାମ ବାବୁ ମିଶି ଭାଙ୍ଗିବେ ବିଜେଡି ବଳ।
ଭାଙ୍ଗିବେ ବିଜେଡି ବଳ, ତା କାଠ ବିଡ଼ା ତ ଭାଙ୍ଗିଦେବେ। ଆଉ କିଏ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ, ତମ ପଣ୍ଡା ବାବୁଙ୍କର ଚପର ଉଡ଼ିଲା, ଦେଖେଇଲୁ ନୂଆ ଖେଳ।
ତମେ ଆଉ କ'ଣ ଶିଖିଛ କି?
ହଁ,
କିଏ ଆମ ସାରେ ହେଲିକପ୍ଟରରେ ଉଡ଼ୁଥିଲେ ବୋଲି ତାଙ୍କ ଚପରଟାକୁ ସିଜ୍ କରିଦେଲ।
ଓହୋ,
ଆଉ ସାରେ ଆମର ଗାଡ଼ିରେ ଯିବେ ଏଥର, ଗାଡ଼ିରେ ଯାଇକି ପ୍ରଚାର କରିବେ, ଗାଡ଼ିଟାକୁ ସିଜ୍ କରିଦେବ।
ହଁ ହଁ, ହୁଁ।
ସାରେ ଆମର ଚାଲି ଚାଲି ଯିବେ, ପ୍ରଚାର କରିବେ। ଯଦି ପାରୁଛ ସାରଙ୍କ ଚପଲ ଦିଟାକୁ ସିଜ୍ କରିଦିଅ।
ଆରେ ଆମେ କାହିଁକି ଗାଡ଼ି ସିଜ୍ କରିବୁ, ଚପଲ ସିଜ୍ କରିବୁ କି? ଆମେ ତ ଏମିତି ଟାଇଟ୍ କରିଦେବୁ ଯେ ତମ ସାରେ ସିଜ୍ ହେଇଯିବେ। ଆଉ କହିଲେ ନା ଆମେ ଚପଲ ସିଜ୍ କରିବୁ।
ଆମ ସାରଙ୍କୁ ଇଏ ସିଜ୍ କରିବେ। ଇଏ ଆମ ସାରଙ୍କୁ ତମେ ସିଜ୍ କରିବା ପୂର୍ବରୁ ସାରେ ଆମର ଏମିତି ଖେଳ କରିବେ ଯେ ତମ ଦଳର ଅଧା ନେତା ଯାଇକି ମାମୁଁ ଘରେ ପଡ଼ିଥିବେ।
ହଁ ହଁ, ଠିକ କଥା ତ। ଆଉ ହେ ସେଇଥିପାଇଁ ତମ ସାରେ ବରଗଡ଼ ତାଙ୍କ ମାମୁଁ ଘରକୁ ପଳେଇଥିଲେ। ଆଉ ବୁଝିଲ କି, ଏବେ ବରଗଡ଼କୁ ଯାଇକି ଯୋଉ ପ୍ରଚାର କଲେ, କି ଆନନ୍ଦ।
ଆରେ ମାମୁଁ ଘର ବୋଲି ସାରେ ଯାଇନଥିଲେ, ସାରଙ୍କୁ ଆମର ସେଠା ଲୋକ ସେତିକି ଭଲ ପାଉଥିଲେ ବୋଲି ସାରଙ୍କୁ ଡାକିଥିଲେ।
ଆଉ ଓହୋ ହୋ ହୋ,
ସାରେ ଯାଇକି ପହଞ୍ଚୁ ପହଞ୍ଚୁ ପୁରା ଜନସମୁଦ୍ର, କି ସମ୍ବର୍ଦ୍ଧନା, କି ଲୋକ।
ହଁ ହଁ ହଁ, କଥାରେ ନାହିଁ, ମାମୁଁ ଘରେ ଗୋଟେ ଖାଇ ରାତି ପାଇଲେ ଗୋଟେ ନାହିଁ। ଇଏ ସେଠିକି ଯୋଉ ପ୍ରଚାର ପ୍ରସାର କରିଗଲେ, ଆଉ ଅଟୋମେଟିକ ଲୋକ ହେବେ, ଯେହେତୁ ମାମୁଁ ଘରକୁ ଯାଇଥିଲେ। ଆଉ
ଆରେ ଯଦି ବରଗଡ଼ଟା ସାରଙ୍କର ମାମୁଁ ଘର, ମାମୁଁ ଘର ବୋଲି ସେଠି ଟିକେ ବେଶୀ ଲୋକ ହେଇଗଲେ।
ହଁ ହଁ ହଁ
ସାର୍ ଏବେ ନିକଟ ଅତୀତରେ ଯାଇଥିଲେ କୋଉଠିକି? ଢେଙ୍କାନାଳ।
ହଁ
ଢେଙ୍କାନାଳ ତ ସାରଙ୍କୁ ପ୍ରବଳ ଲୋକ ସ୍ୱାଗତ କଲେ।
ହଁ,
ତାହେଲେ ଢେଙ୍କାନାଳଟା କ'ଣ ସାରଙ୍କର ମାମୁଁ ଘର ଥିଲା?
ମାମୁଁ ଘର ନହେଲେ ମାଉସୀ ଘର ହେଇଥିବ। ଆଉ କ'ଣ?
ନା, ମାମୁଁ ଘର ନୁହଁ କି ମାଉସୀ ଘର ନୁହଁ।
ଆଉ ଆଉ କ'ଣ?
ସାରେ ଆମର ଯାଇଥିଲେ ହେଇଯାଉ ଗୋଟେ ଚାୟ ପେ ଚର୍ଚ୍ଚା, ସେଇଥିପାଇଁ ଯାଇଥିଲେ।
ହଁ, ଓହୋ ହୋ ହୋ, ହେଇଯାଉ ଗୋଟେ ଚାଏ ପି ଚର୍ଚ୍ଚା। ଆଉ କୋଉଠି ଜାଗା ମିଳିଲାନି, ଢେଙ୍କାନାଳରେ ମିଳିଲା। କିଏ ତମେ ଚାଏ ପେ ଚର୍ଚ୍ଚା କରିବାକୁ ଯଦି ଢେଙ୍କାନାଳ ଗଲ, ମିଲି ଖାଇବାକୁ ତ ଦିଲ୍ଲୀ ପଳେଇବ।
ଆରେ ମିଲି ଖାଇବାକୁ କାହିଁକି ଦିଲ୍ଲୀ ଯିବେ ଆମ ସାରେ? ରାଜନୀତି କରିକି ତମେ ଖାଲି ଗାଦିରେ ବସିବା ଶିଖିଛ, ଆଉ କିଛି ଜାଣିନ।
ନା ନା ନା,
କିଏ ଓଡ଼ିଶାର ଭୌଗୋଳିକ ସ୍ଥିତିକି ଜାଣ, ଓଡ଼ିଶାର ଚାଲିଚଳନୀକୁ ଜାଣ, ଓଡ଼ିଶାର ସବୁ କିଛି ଜାଣିବା ଦରକାର ନା।
ହଁ ହଁ
ଆଉ ଆମ ସାରେ ଓଡ଼ିଶାକୁ ସେତେ ପାଖରୁ ଦେଖିଛନ୍ତି ବୋଲି ସାରଙ୍କର ଆମର ଢେଙ୍କାନାଳ ବରା କଥା ଟିକେ ମନେ ପଡ଼ିଗଲା।
ହଁ, ନିହାତି ନିହାତି। ଓହୋ ହୋ ହୋ,
ତେଣୁ ସାରେ ଚିନ୍ତା କଲେ ବରା ଟିକେ ଟିକେ ଖାଉଥିବ, ଚା ଟିକେ ଟିକେ ପିଉଥିବ, ଆଉ ତା ମଝିରେ ମଝିରେ ଚର୍ଚ୍ଚା ଟିକେ ଟିକେ ହଉଥିବ।
ହୁଁ ହୁଁ, ହଁ ହଁ ହଁ
ତାର ଯୋଉ ନିଆରା ମଜା, ସେ ମଜା ତମେ କୋଉଠୁ ପାଇବ?
ହଁ, ନା ନା, ଆମେ କାହିଁକି ସେ ମଜା ପାଇବୁ? ଚାହା ଟିକେ ଟିକେ ପିଉଥିବ, ବରା ଟିକେ ଟିକେ ଖାଉଥିବ, ତା ସାଥିରେ ଲଙ୍କା ଟିକେ ଟିକେ କାକୁଡ଼ି ମୋଡ଼ିଲା ଭଳିଆ ମୋଡ଼ୁଥିବ, କିଏ ମୁଁ ତ ବୁଝିପାରୁନି ତମ ସାରେ ରାଗରେ କାହିଁକି ଲଙ୍କା ଗୁରେ ଖାଇ ପକେଇଲେ?
ଆରେ ମୁଁ ତ ସେଇ କଥା ବୁଝିପାରୁନି କିଏ ନବୀନ ବାବୁ ଆମ ସାର୍ଙ୍କୁ ଯେମିତି ଘାଣ୍ଟୁଛନ୍ତି, ସାର୍ଙ୍କର ଏମିତିରେ ତ ଦେହ ହାତ ଜଳୁଥିବ, ସାର୍ ଏଥିରେ ପୁଣି ଯୋଡ଼େ ରାଗ ଲଙ୍କା ଚୋବେଇ ପକେଇଲେ, କ'ଣ ପାଇଁ ଚୋବେଇଲେ ସେଇଟା ମୁଁ ବି ବୁଝିପାରୁନି।
ହେଁ, ଇଏ ଭାଇ ପ୍ରକୃତରେ ମୁଁ ଆଉ ଗୋଟେ କାରଣ ବୁଝିପାରୁନି।
ହଁ, କ'ଣ
କିଏ ତମ ବୈଜୟନ୍ତ ସାରଙ୍କର ଭିତିରି କଥାଟା ଆମେ କେହି ଜାଣିପାରୁନୁ କି ଆମ ଦଳ ଲୋକ ବି ଜାଣିପାରୁନାହାନ୍ତି। ଆଉ କିଏ ଯଦି ସିଏ ଆଉ ଥରେ MP ହେବାର ଅଛି ତ ଗୋଟେ ନିର୍ବାଚନ ମଣ୍ଡଳୀ ଯାଆନ୍ତେ, ସେଠି ଯାଇକି ତାଙ୍କର ପ୍ରଚାର ପ୍ରସାର ଭଲ ମନ୍ଦ କରନ୍ତେ, ସେଠି ଚାଏ ପେ ଖଟି ହେଇଯାଉ କରନ୍ତେ, ସେଠି ଆଉ 8 10ଟା ପାଣି ଟାଙ୍କି ବନେଇ ଦିଅନ୍ତେ।
ଭିତିରି କଥା କ'ଣ? ହଁ ହଁ ହୁଁ ହଁ ହଁ।
କିଏ ସେଇଆ ନକରି ଆଜି ବରଗଡ଼, କାଲି ଢେଙ୍କାନାଳ, ଶକରଓଳା ଯଦି କଟକ, ଉପରଓଳା ଭୁବନେଶ୍ୱର, ଖାଲି ତ କନଫ୍ୟୁଜରେ ପକେଇଲେ ପଣ୍ଡା ବାବୁ, ଆଉ କେହି କନଫର୍ମ ହେଇପାରୁନାହାନ୍ତି।
କିଏ ମୁଁ ତ ତାଙ୍କ ନିଜ ପାଖ ଲୋକ ହେଇକି ମୁଁ ଏ କଥା ବୁଝିପାରୁନି, ତମେ ବୁଝିବ କେମିତି? କିନ୍ତୁ ଏକଥା ସତ, ଆମ ସାର୍ଙ୍କୁ ତମ ବିଜେଡି ଦଳର ପ୍ରବଳ ଡର, ନହେଲେ ସାର୍ଙ୍କୁ ଏମିତି ମାନେ ତାଙ୍କ ଗୋଡ଼କୁ ହାତକୁ ଉଣ୍ଡିକି ଏତେ ଘାଣ୍ଟନ୍ତେ କାହିଁକି?
କୋଉଟା? ହଁ, ତମ ସାର୍ଙ୍କୁ ଆମର କମି ଡର। କିଏ ଆମେ ଯଦି ଏମିତି ଘଣ୍ଟା ଚକଟା କରନ୍ତୁ ତମେ ସମ୍ଭାଳି ପାରିବ?
ଏ ଆମେ କାହିଁ ସମ୍ଭାଳିବୁ? ସମ୍ଭାଳିବା ପାଇଁ ଆମର ଯୋଉ ନୂଆ ଦଳଟା ହବ ସେ ଦଳ ସମ୍ଭାଳିବ।
କିଏ 18 ବର୍ଷ ଶାସନ କରିଛୁ, ଆଗକୁ ଆହୁରି କରିବୁ, ମନେ ରଖ।
ହୁଁ ହଁ
18 ବର୍ଷ ଶାସନ କରିଛୁ, ଆଗକୁ ଆହୁରି କରିବୁ।
ହୁଁ
ଦଳ ବିରୁଦ୍ଧରେ ପଦେ ଯେ କହିବ, ନ କହିକି ତାକୁ ତଡ଼ିବୁ।
ହୁଁ ହୁଁ।
ଆରେ ଆମେ କ'ଣ ଆଉ ହାରିବୁ?
ଆଉ
ଆମେ କ'ଣ ଆଉ ହାରିବୁ?
ହୁଁ
ଆରେ ଆସୁଥିବେ କେତେ, ଯାଉଥିବେ କେତେ, ଆମେ ଖାଲି ଶଙ୍ଖ ଫୁଙ୍କିବୁ।
ତମେ ଶଙ୍ଖ ଫୁଙ୍କିବ ଏ କଥା ସତ।
ହଁ
2019ରେ ଯେହେତୁ ଶଙ୍ଖଟା ପାଇଛ ତମେ ଫୁଙ୍କୁଥିବ, କିନ୍ତୁ ଆୱାଜ ନଥିବ।
ହଉ, ସେ କଥା 2019 କହିବ। ହଉ,
Super again. Chopper କାହିଁକି ସିଜ୍ ହେଲା? ମୁଁ ଯାହା ବୁଝିଲି କି ଏ ଯୋଉ ବିଜେଡି ଡରୁଛି ବୋଲି ବୈଜୟନ୍ତ ପଣ୍ଡାଙ୍କୁ, ସେଇଥିପାଇଁ ବୋଧେ ଚପର ସିଜ୍ କରିଛନ୍ତି ନା? ଆପଣ ସେଇଆ ଭାବିଛନ୍ତି ନା?
ଏକ୍ଜାକ୍ଟଲି।
ନା ନା ନା, ସାର୍ଙ୍କୁ ପଚାରନ୍ତୁ, ସେ କହିବେ।
ଆପଣ ମନା କରିଛନ୍ତି। ସାର୍ ଠିକ କଥା କହିବେ, ମୋ ସ୍ୱଳ୍ପ ବୁଦ୍ଧିରେ ଯାହା ପଶିଲା। ସାର୍ ଆପଣ କୁହନ୍ତୁ କାହିଁକି ସିଜ୍ ହେଲା?
ଠିକ୍ ସେଇଆ, ଡର ନଥିଲେ କାହିଁ ଚପରଟା ସିଜ୍ କରନ୍ତେ? ଚପର ଗୋଟେ ଯଦି ବି ଗୋଟେ ଆଇନ ଉଲ୍ଲଂଘନ କଲା, ତିନିଟା କାହିଁ ସିଜ୍ କରନ୍ତେ? ସେ ହ୍ୟାଙ୍ଗର ମଧ୍ୟ ସିଜ୍ କରିଦେଇଛନ୍ତି। କେଉଁଠି ନା କେଉଁଠି ଟିକେ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ବିଜୁ ଜନତା ଦଳର ଡର ବୋଧେ ପଶିଯାଇଛି। ଆଉ ସେ ଯେଉଁ ଚୁପ୍ ରହିଛନ୍ତି, ଆମର ଠିକ୍ କଥା କହିଲେ, ଆର୍ତ୍ତତ୍ରାଣ କବିତା ମାଧ୍ୟମରେ କରୁଛନ୍ତି। ସିଏ ଚୁପ୍ ରହିକି ନୂଆ ଦଳ ଗଠନର ଯଦି ଚିନ୍ତା କରୁଥିବେ, ତାହା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳକର। ଓଡ଼ିଶାର ଆଉ ଗୋଟେ ନୂଆ ଆଞ୍ଚଳିକ ଦଳର ଘୋର ଆବଶ୍ୟକତା ରହିଛି।
ୟେସ୍ ୟେସ୍ ୟେସ୍,
ସମୟ ହେଇଗଲାଣି, 18 ବର୍ଷ 20 ବର୍ଷ ଯେତେ ପ୍ରଦୀପ ଗୀତ ଗାଇଲେ ବି ଆମେ 18 ବର୍ଷ ରହିଲୁଣି, ଆହୁରି କରିବୁ, ଆହୁରି ରହିବୁ, ଇଏ ଯିବା ଦରକାର ନିଶ୍ଚିତ। ଏତେ ଦିନ ଧରିକି ଗୋଟେ ଗଣତନ୍ତ୍ରରେ ଏକଛତ୍ରବାଦ ଚାଲିବାଟା ଆଦୌ ଉଚିତ ନୁହେଁ। 5 ବର୍ଷ ଥରେ ପରିବର୍ତ୍ତନ ଯଦି ସରକାର ହୁଅନ୍ତା, ଓଡ଼ିଶାର ମଙ୍ଗଳ ହୁଅନ୍ତା, ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହୁଅନ୍ତା।
ଆଜ୍ଞା, ହଁ, ଠିକ,
ସେ ମାଧ୍ୟମରେ, ସେଇ କବିତା ଏବଂ ଅଭିନୟ ମାଧ୍ୟମରେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଓଡ଼ିଶାବାସୀ କଥାଟା ବୁଝିଯିବା ଦରକାର, ବୁଝିଲେଣି ବହୁତ କଥା।
ହଁ
ନିଶ୍ଚିତ ଚପର ଏପିସୋଡ଼ରେ ଅନ୍ତତଃ ବିଜୁ ଜନତା ଦଳର ରାଜନୀତିଟା ଟିକେ ଏକ୍ସପୋଜ ହେଲା ଭଳିଆ ଲାଗୁଛି ନିଶ୍ଚୟ।
ଆଜ୍ଞା, okay, thank you Sujata Prusty and thank you so much. ଆଗରୁ ଆପଣଙ୍କୁ ଅଲରେଡି ସରପ୍ରାଇଜ ରିଭିଲ୍ କରିଦେଇଛି, ଦାମବାବୁ ମଞ୍ଚ ଉପରକୁ ଆସିବେ, କିନ୍ତୁ ତାଙ୍କୁ ସ୍ୱାଗତ କରିବାର କାରଣ ହେଉଛି ବିଜେଡିରୁ ବାହାରିବା ପରେ ଦାମବାବୁଙ୍କର ତୁଣ୍ଡରୁ ଏକଦମ ବାଣ ପରେ ବାଣ ଚାଲିଛି, ମାନେ ଦିୱାଲି ପୂର୍ବରୁ ଏକ୍ସଟ୍ରା ଦିୱାଲି ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଇଟା ଜାଣିବାକୁ ଚେଷ୍ଟା କଲୁ ଯେ ସେଇ ବାଣର ଟାଣ କେତେ, ମାନେ ଆମକୁ ସେ ବାଣ ପରେ କିଛି ଆକ୍ସନ ଦେଖିବାକୁ ମିଳିବ ନା ଖାଲି ବାଣ ପରେ ବାଣ ହିଁ ଦେଖିବାକୁ ମିଳୁଥିବ। ସୋ କ'ଣ ରହିଛି ତାଙ୍କର ଫ୍ୟୁଚର ୱିଶ୍, ଆଗକୁ କ'ଣ କରିବେ, ଆଉ ଯଦି ଓଡ଼ିଶା ପାଇଁ କିଛି ମଙ୍ଗଳକର କରିବାକୁ ଯାଉଛନ୍ତି ତାହେଲେ we welcome ଇଟ୍। ଆସନ୍ତୁ ସ୍ୱାଗତ କରିବା ମଞ୍ଚରେ ଆମର କଳାକାର ଦ୍ୱୟଙ୍କୁ। ଆସୁଛନ୍ତି ସ୍ୱୟଂ ଦାମବାବୁ ମାନେ ଦେବେନ୍ଦ୍ର ସୁନ୍ଦର ରାୟ, ତାଙ୍କ ସହିତ ଆମ ମଞ୍ଚର ଜଣେ beautiful artist Bibhu Mishra. Welcome them on the stage.
କଥାରେ ନାହିଁ, ଇଏ ଚାଲି ନ ଜାଣେ ବାଟର ଦୋଷ, ଦେଉଳ ଯାଉଛି ଅଢ଼େଇ କୋଶ। ଆଁ, ଇଏ ନିଜ ଦୋଷକୁ ଦେଖିବ ନାହିଁ, ନିଜ ଅପରାଧକୁ ପର ଉପରେ ନଦିଦେବ। ଆଁ, ଏଇ ତ ବିଚାର ଆଉ। ଆଁ,
ଦାମ ବାବୁ ଜିନ୍ଦାବାଦ, ଦାମ ବାବୁ, ଦାମ ବାବୁ।
ହଁ, କ'ଣ ଏଠି ହେଉଛି? କ'ଣ ଏଠି ଯାତ୍ରା ଚାଲିଛି?
ଆରେ ସାର୍ ନମସ୍କାର।
ନମସ୍କାର। କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସୁଛନ୍ତି। ମୁଁ ତମକୁ ଡାକିଥିଲି।
ସାର୍, ମୁଁ ଉତ୍ସାହିତ ହେଇକି ଆସିଛି, ଆପଣ କ'ଣ ହଠାତ୍ ଏମିତି କହୁଛନ୍ତି?
ଉତ୍ସାହିତ କ'ଣ ପାଇଁ? ଆଁ,
ଦାମ ବାବୁ ଯଦି ନୂଆ ଦଳ ଗୋଟେ ଗଢ଼ିବେ, କୋଉ କୋଉ ନେତା ତାଙ୍କ ସାଥିରେ ଯେ ରହିବେ। ଦାମ ବାବୁ ଯଦି ନୂଆ ଦଳ ଗୋଟେ ଗଢ଼ିବେ, କୋଉ କୋଉ ନେତା ତାଙ୍କ ସାଥିରେ ଯେ ରହିବେ। ଯେତେକ ସନ୍ତୁଷ୍ଟ ହେବେ ସେଠି ସନ୍ତୁଷ୍ଟ, ଯେତେକ ସନ୍ତୁଷ୍ଟ ହେବେ ସେଠି ସନ୍ତୁଷ୍ଟ, ହେବ ପରା ଦଳ ଥଇଥାନ।
ଦାମ ବାବୁ ଏବେ ଉଚ୍ଛନ, ଦାମ ବାବୁ ଏବେ, ଦାମ ବାବୁ ଜିନ୍ଦାବାଦ।
ହଁ, ଆରେ କୁଆଡ଼ୁ ସବୁ ପଳେଇ ଆସୁଛନ୍ତି ଏଠି, ଗୋଟା ଜିନ୍ଦାବାଦ ପକଉଛନ୍ତି। ଅಯ್ୟୋ, ତୁ କିଏ?
ଆଜ୍ଞା ସାର୍।
ହଁ, ଆଉ ତମକୁ ମୁଁ ଡାକିଛି? ହଁ,
ସାର୍, ଆପଣ ଯାହା ମୁଁ ବା ସେଇଆ।
କ'ଣ ସେଇଆ?
ଆପଣ ଦଳରୁ ବିତାଡ଼ିତ, ମୁଁ ସେମିତି ଦଳର କାର୍ଯ୍ୟପନ୍ଥା ମୋତେ ଭଲ ଲାଗିଲାନି, ମୁଁ ଗାଁରେ ବି ଗୋଟେ ଅସନ୍ତୁଷ୍ଟ କର୍ମୀ।
ଆଉ ଏଠିକି କାହିଁକି ଆଇଛ? ହଁ,
ସାର୍, ଦେହ ଭଲ ନାହିଁ, କାଶ ବାହାରୁଛି, ତଥାପି ପଳେଇ ଆସିଛି। ଯେ ସାର୍, ମୁଁ ଶୁଣିଲି ଆପଣ ଗୋଟେ ନୂଆ ଦଳ କରିବେ, ଜ୍ୱର ହେଉଥିଲା ଉଠିକି ପଳେଇ ଆସିଲି। ମୁଁ କହିଲି ସାର୍ ନୂଆ ଦଳ କରୁଛନ୍ତି, ଆପଣ ଯେମିତି କେଉଁ ଦଳର ହେଇପାରୁନାହାନ୍ତି, କୂଳ ପାଉନାହାନ୍ତି, ମୁଁ ବି କୂଳ ପାଉନି। ହେ ଜ୍ୱରରେ ଖାସରେ ବା ଦୌଡ଼ିକି ପଳେଇ ଆସିଛି ସାର୍ଙ୍କ ପାଖକୁ। ମୁଁ କହିଲି ମୋତେ ଗୋଟେ ଏଇଠି କର୍ମୀ ହେଇଯିବି କମ୍ ସେ କମ୍।
ଇଏ କୂଳ ପାଇବ? ହଁ, ଇଏ କଥାରେ ନାହିଁ, ପୁଅ ନାହିଁ ପୁଅ ପେଟରେ, ବାପ ଖଡ଼ୁ ଗଡ଼ଉଛି ବାଉଁଶିଆପଡ଼ା ହାଟରେ।
ଓ
ହଁ, ଅಯ್ୟୋ, ଇଏ ଦଳ ଗଢ଼ିଆଟା କ'ଣ ଗୋଟେ ପାନ ଦୋକାନ ହେଇଛି ନା କ'ଣ? 1000 2000 ଟଙ୍କାରେ ଗଢ଼ିଦେବି। ହଁ,
ତଥାପି ସାର୍ ଆପଣ ଭଳିଆ ଲୋକ ଲାଗିଲେ କ'ଣ ଦଳ ଗଢ଼ି ପାରିବେନି?
ବର୍ତ୍ତମାନ ସେ ଯୋଜନା ନାହିଁ, ହେଲା ବେଳେ ଜାଣିବ।
ସାର୍, ଆପଣ ତ ମିଡ଼ିଆରେ ବାଇଟ୍ ଦେଇଥିଲେ, ମୁଁ ଉତ୍ସାହିତ ହେଇକିରି ଆସିଥିଲି। ହେଲା ସାର୍, ଆପଣ ଯଦି ବି ଦଳ ନ ଗଢ଼ିବେ, ମୁଁ ସିଓର ଆପଣ କଂଗ୍ରେସରେ ହିଁ ରହିବେ, କଂଗ୍ରେସ ଦଳ।
କିଏ କହିଲା କଂଗ୍ରେସ ବୋଲି? କିଏ କହିଲା? ହଁ,
ସାର୍, ଆପଣ ବା ଗାନ୍ଧୀ ଜୟନ୍ତୀ ଦିନ କଂଗ୍ରେସ ଭବନକୁ ଯାଇଥିଲେ।
ଆରେ ଯାଇଥିଲି, ମୁଁ ତ ବାରମ୍ବାର କହିଛି ମୁଁ କୌଣସି ଦଳକୁ ଯିବିନି।
ଆଜ୍ଞା
ହଁ, ଏ ଗୋଟେ ଆଲୋଚନା ଚକ୍ର ହେଉଥିଲା, ମୁଁ ଯାଇଥିଲି। ହଁ, ମୁଁ କ'ଣ କେଉଁ ଦଳର? ହଁ, ମୁଁ ସାଧାରଣ ଲୋକ ହିସାବରେ ଯାଇଥିଲି। ସେଇଟାକୁ ନେଇକି ତମେ ତିଳକୁ ତାଳ କରିବ? ହଁ,
ସାର୍, ଆପଣ ଯାହା କୁହନ୍ତୁ, କିନ୍ତୁ ଆପଣ ଦଳ ବିରୋଧୀ କାମଟା କରୁଥିଲେ। ଆଉ
ଇଏ ମୁଁ ଦଳ ବିରୋଧୀ କାମ କରିଥିଲି?
ହଁ କରୁଥିଲେ। ଆଉ
କିଏ କହିଲା? ହଁ,
ଆପଣ ଦଳ ବିରୋଧୀ କାମ ନ କରିଥିଲେ ଏଡ଼େ ବଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ପ୍ରତାପ ଜେନା ବାବୁ କ'ଣ କହିଲେ? ଦାମବାବୁଙ୍କ କାର୍ଯ୍ୟକଳାପରୁ ଜଣାପଡ଼ିଗଲା ସେ ଦଳ ବିରୋଧୀ କାମ କରୁଥିଲେ।
ଇଏ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଯେମିତି, ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ବି ସେମିତି।
ହଁ
ହଁ, ଇଏ ତମେ କ'ଣ ଜାଣିନା?
ଆଜ୍ଞା,
ଇଏ ଗୁଞ୍ଜା ରୁଅ ପୋଷିଆ ପୁଅ ଘର ଜୁଆଇଁଆ, ତାଙ୍କ ଅବସ୍ଥା କ'ଣ କେହି ଜାଣିନାହାନ୍ତି ନା ତମେ ଜାଣିନା?
ହଁ
ହଁ, ଆଉ ତାଙ୍କର କ'ଣ ନିର୍ବାଚନ ମଣ୍ଡଳୀ ଅଛି?
ବୁଝିପାରିଲିନି। ଆଉ
ହଁ, ଏ ପଟ୍ଟାମୁଣ୍ଡେଇ ଲୋକ କଟକରେ ରହିବେ, ମାହାଙ୍ଗରେ ଲଢ଼ିବେ। ହଁ, ସିଏ କ'ଣ କହିବେ? ହଁ,
ତାହେଲେ ଆପଣ ଆଉ ଦଳ କରିବେନି?
ଦଳ କରିବି କି ନ କରିବି ସେଇଟା ଭବିଷ୍ୟତ କହିବି।
ସାର୍, ମୋର ଏବେଠୁ ଗୋଟେ କଥା ମନେ ପଡ଼ୁଛି ଯେ ମୁଁ ଉତ୍ସାହ ହେଇକରି ଆସିଥିଲି ଆପଣଙ୍କ ପାଖକୁ ଦଳରେ ରହିବି ବୋଲି, ଆପଣ ଗୋଟେ କର୍ମୀ ହେବି, କମ୍ ସେ କମ୍ ସରପଞ୍ଚ ନ ହେଇପାରିଲେ ନାହିଁ ଗୋଟେ ୱାର୍ଡ଼ ମେମ୍ବର ବି ଠିଆ ହେଇକରି କହିବି ମୁଁ ଦାମବାବୁଙ୍କ ଦଳର ୱାର୍ଡ଼ ମେମ୍ବର। ଏ ସାର୍, ଆପଣ ବାଇଟ୍ ଦେଇ ଦେଉଛନ୍ତି ମୁଁ ଦଳ କରିବି, ତାପରେ କହୁଛନ୍ତି ମୁଁ ଦଳ କରିବିନି। ଯଦି ବା ଦଳ କରନ୍ତି, ପ୍ୟାରିବାବୁ ବାହାରିଲା ପରେ ଏମିତି ଦଳ କରିଥିଲେ, ସିଏ ବି ଆପଣଙ୍କ ଭଳିଆ ଏମିତି ବାଣ ମାରିବେ ମାରିବେ କହିକି ବାଣଟା ଫୁସ୍ ହେଇଗଲା। ସାର୍, ଆପଣଙ୍କ ଦଳଟା ସାର୍ ଆସୁଛି।
ଇଏ ପ୍ୟାରି ବାବୁ ସାଥିରେ ମୋତେ ତୁଳନା କରୁଛି। ହଁ, ଇଏ କଥାରେ ନାହିଁ, ଅବେଳରେ ସଭିଏ ମାରନ୍ତି ବାଣୀ, ଇଏ ଚୁଟିଆ ମୂଷେ ଚାଳୁରୁ ଖସିକି ମାରେ କହୁଣି। ହଁ,
ଦାମବାବୁ, ଧନ୍ୟବାଦ, ଆପଣ ଆମ ମଞ୍ଚକୁ ଆସିଲେ, ଆପଣଙ୍କୁ ବହୁତ ଧନ୍ୟବାଦ, ଦାମବାବୁଙ୍କ ସାଥ ଦେଇଛନ୍ତି। ଦାମବାବୁ, ତାହେଲେ ଆମେ ଆଗକୁ ଆପଣଙ୍କ ବାଣର ରିଜଲ୍ଟ ଗୁଡ଼ା ଦେଖୁଛୁ ଖୁବ୍ ଶୀଘ୍ର, ନାଇଁ?
ଇଏ ମୁଁ କ'ଣ ବାଣୁଆ? ହଁ।
ଓ ଠିକ କଥା, ସେ କ'ଣ ବାଣୁଆ? ସେ ଦାମବାବୁ, ସେ ଦାମବାବୁ ହେଇକି ରହିବେ। ଦେବେନ୍ଦ୍ର ସାର୍, କୁହନ୍ତୁ ଆଗକୁ କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ଆଗକୁ ତ ଦଳ କରିବେ ବୋଲି ଦେବେନ୍ଦ୍ର ବାବୁ କହିଲେ ଏବଂ ଦାମବାବୁ ସେ କଥା କହୁଛନ୍ତି, ସବୁଦିନ କହୁଛନ୍ତି, ଆଜି ବି ସେ କଥା କହିଛନ୍ତି। 100 ମଣ ଘିଅ ହବ, ରାଧା ନାଚିବ, ଆମେ ଦେଖିବା, ସେଥିରେ ତାଳି ବି ମାରିବା।
ଆଜ୍ଞା।
ହଉ, ସେ କଥା ଯଦି ଦଳ କରିବା କଥା କରନ୍ତୁ ତୁରନ୍ତ, ଇଲେକ୍ସନ ପାଖେଇ ଆସିଲାଣି, ବେଳ ବି ନାହିଁ। କିନ୍ତୁ ଗୋଟେ ଦଳର ଅପେକ୍ଷା ଓଡ଼ିଶା କରୁଛି, ଏଇଟା ନିଶ୍ଚିତ ସମ୍ଭାବନାଟି ଅଛି, ହେବା ଦରକାର।
ଓକେ।
ଏ କବିତା ମାଧ୍ୟମରେ ଏବଂ ଦେବେନ୍ଦ୍ର ସୁନ୍ଦର ରାୟ ତାଙ୍କର ପୁରା ତ ସେ ଦାମବାବୁଙ୍କ ଭଳି ଦେଖାଯାଉଛନ୍ତି, ସେ ଦାମବାବୁ ଭଳି ଯାହା କରୁଛନ୍ତି, ତାଙ୍କୁ ଦାମବାବୁଙ୍କୁ ଛାଡ଼ିଦେଇ ଆଙ୍କୁ ବି ଛିଡ଼ା କରିଦେଲେ ଲୋକେ ଦାମବାବୁ ବୋଲି କହିକି ଭୋଟ ବି ଦେଇଦେଇ ପାରନ୍ତି। ଭଲ ପରଫର୍ମାନ୍ସ, ବହୁତ ବଢ଼ିଆ। ହଉ, ଅୟମାରମ୍ଭ ଶୁଭାୟ ଭବତୁ। ହଉ, ଦଳ ଯଦି ହେବା କଥା ହଉ।
ଆରେ ବାପରେ, thank you sir, thank you and thank you again. ଦର୍ଶକ ବନ୍ଧୁ, ଗୋଟେ ଘଣ୍ଟା କେତେବେଳେ ସରିଗଲା ଏକଦମ ଜଣା ପଡ଼ିଲାନି, କିନ୍ତୁ ଗୋଟେ ଘଣ୍ଟା ୱର୍ଥ ଇଟ୍ ଥିଲା। ଆମେ ସମୟ ଦେଲେ ଆମର ଆର୍ଟିଷ୍ଟ ମାନଙ୍କର ଆର୍ଟକୁ ଦେଖିବା ପାଇଁ, ସେଇଟା ବିଲକୁଲ ଜଣା ପଡ଼ିଛି, ଆଉ ସେଇଟା ସବୁଦିନ ପାଇଁ ଆପଣଙ୍କ ହୃଦୟରେ ରହୁ ବୋଲି ଆମ ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରିଛନ୍ତି। ଆସନ୍ତୁ ତାଙ୍କୁ ଧନ୍ୟବାଦ ଦେବା। Thank you so much for making one more amazing episode. କିନ୍ତୁ ଏପିସୋଡ ସାରିବା ପୂର୍ବରୁ ନିଶ୍ଚୟ ଭାବରେ ଧନ୍ୟବାଦର ପାତ୍ର ହେଉଛନ୍ତି ଆଜିର ଅତିଥି ମହାଶୟ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ସାର୍। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ, ଆମକୁ ସମୟ ଦେଲେ। ନମସ୍କାର ସାର୍।
ଭିଉଅର୍ସ, ଦଶହରା କହିଲି ଆଉ ଦଶହରା ମୁଣ୍ଡରେ ମତେ ବର୍ତ୍ତମାନ ମାତି ଯିବାକୁ ଇଚ୍ଛା ହେଲାଣି। ଡାନ୍ସ ହବ, ସବୁ ଜିନିଷ ହବ, ନୂଆ ଡ୍ରେସ୍, ଫଟୋ, ଭିଡ଼ିଓସ୍, ଏଭ୍ରିଥିଙ୍ଗ ଆପଣମାନେ ଏନ୍ଜୟ କରନ୍ତୁ। ତା ଭିତରେ ବି ଦେଖନ୍ତୁ, ଆମେ କିଛି ରାଜନୀତିରୁ ଘଟଣା ଉଠେଇକି ନେକ୍ସଟ ସଣ୍ଡେ ପାଇଁ ପ୍ରିପେୟାର କରିବୁ। ଆମେ ପୁରା ଡେଡିକେଟେଡ୍, ଆପଣ ବି ହାଲକା ଡେଡିକେସନ ଦେଖନ୍ତୁ ଆଉ ନୋଟ୍ କରନ୍ତୁ ଆମର ଆଡ୍ରେସ୍ ଆମକୁ ଫିଡବ୍ୟାକ୍ ଜଣାଇବା ପାଇଁ। The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well, ଜଲ୍ଦି ଜଲ୍ଦି ଦେଖା ହବା ଆମେ ନେକ୍ସଟ ସଣ୍ଡେରେ। ମୁଁ ଜମା ଅପେକ୍ଷା କରିପାରୁନି, ଆପଣମାନେ ବି ନିଶ୍ଚୟ ଅପେକ୍ଷା କରିପାରୁନଥିବେ। ବଟ୍ ବାସ୍ 6 ଡେଜ୍, ତାପରେ ରବିବାର ଆସିଯିବ, ରାତି 10ଟାରେ OTV tune in କରିଦେବେ। ସେଇ ଯାଏଁ ଏନ୍ଜୟ your time. ସମସ୍ତେ ହଲିଡେରେ ନିଜର ବେଷ୍ଟ କରନ୍ତୁ ଆଉ ଗୋଟିଏ ଜିନିଷ ଗୋଟିଏ ଦିନରେ ଜଣଙ୍କ ପାଇଁ ଆଟଲିଷ୍ଟ ଗୋଟିଏ ହିତକାରୀ ଉପକାରୀ ଜିନିଷ କରନ୍ତୁ, ନିଜକୁ ବହୁତ ସନ୍ତୁଷ୍ଟି ମିଳିବ। ନମସ୍କାର, have a great night.
Great Odisha Political Circus, Great Odisha Political Circus.